ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର କେଶ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁଙ୍କର କେଶକୁ ଆପଣ ଦର୍ଶନ କରୁଛନ୍ତି। ଏଇ କେଶ ଦର୍ଶନ କରିବା ଏବଂ କେଶର ବହନ କରିବା ଯୋଗୁଁ ମହାପ୍ରଭୁ କେଶବ ନାମକୁ ସାର୍ଥକ କରିଛନ୍ତି। ତେଣୁକରି ମହାପ୍ରଭୁଙ୍କର ସହସ୍ର ନାମ ଭିତରେ, ସହସ୍ର ସହସ୍ର ନାମ ଭିତରେ ଏକ ଶ୍ରେଷ୍ଠ ନାମ ହେଉଛି କେଶବ। ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତଙ୍କ ହାତରେ ଧରିଛନ୍ତି ମହାପ୍ରଭୁ ଲାଗି ହେବେ କେଶ, ଜୁଡ଼ା ଚୁଟି। ଆପଣ ଦେଖୁଛନ୍ତି ବେଣୀ ଭଳି ହେଇଛି। ଏ ମା ସ୍ୱତନ୍ତ୍ର ଠାକୁର। ଆଜିର ଦିନରେ ଆପଣମାନେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦଶମୀ ତିଥିକି ଶୁକ୍ରବାର, ଶୁକ୍ରବାରକୁ ମହାପ୍ରଭୁ ପରିଧାନ କରିଛନ୍ତି ଧଳା ବସ୍ତ୍ର। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଭିତର ଶୋଧ ଇତ୍ୟାଦି ସରି, ମଙ୍ଗଳ ଆଳତୀ ସରି, ମହାପ୍ରଭୁଙ୍କର ଅବକାଶ ମନ ମଇଲମ ତଡ଼ପ ଲାଗି ସବୁ ସରି ମହାପ୍ରଭୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ଅର୍ଥ ମହାପ୍ରଭୁ ବେଶ ହେଉଛନ୍ତି। ଆପଣମାନେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେବେ ଏକ ଆଶ୍ଚର୍ଯ୍ୟର କଥା, ଆପଣମାନେ ଅବକାଶ ସରିଯାଇଛି। ଅବକାଶ କ'ଣ? ଅବକାଶକୁ ଯଦି ଦେଖାଯାଏ, ଅର୍ଥାତ୍ ପୂର୍ବରାତ୍ରିର ବେଶ ଏବଂ ଦୈନନ୍ଦିନର ପୁଷ୍ପ ସମ୍ଭାର ବଡ଼ ସିଂହାର ବେଶକୁ ଓଲାଗି କରି ସମ୍ପୂର୍ଣ୍ଣ ଖୋଲା ଦେହରେ ମହାପ୍ରଭୁଙ୍କୁ ଯାହା ଦର୍ଶନ କରୁଥିଲେ ଆପଣମାନେ, ତାହାକୁ ପରେ ପୁଣି ମଇଲମ କରାଯାଏ ଖୋଲା ଦେହରେ। ନୂତନ ବସ୍ତ୍ର ପିନ୍ଧିବା ବେଳେ ପୁରାତନ ବସ୍ତ୍ର ବାହାର କରାଯାଇ ସମ୍ପୂର୍ଣ୍ଣ ଅବୟବକୁ ପଞ୍ଚଭୂତାଦି ମାନେ ସେବା କରିବାର ସୁଯୋଗ ପାଇଥାନ୍ତି ବା ସେବା କରିଥାନ୍ତି। ଇଏ ହେଉଛି ମଇଲମ। ତେବେ ଏଇ ଯେଉଁ ସେବା ଆପଣମାନେ ସକାଳ ସମୟ ହେତୁ ଶ୍ରୀମନ୍ଦିର ଚୂଡ଼ାର ଯେଉଁ ପତିତ ପାବନ ନେତର ସେବା ମଧ୍ୟ ବାୟୁଦେବ ସେବା କରିଥାନ୍ତି। ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତର ସକାଳର ମାନେ ପ୍ରଭାତର ସୂର୍ଯ୍ୟ ଉଦୟ ସମୟର ଯେଉଁ ବାୟୁ ସମସ୍ତଙ୍କ ପାଇଁ ବହୁତ ଉପାଦେୟ। ତେଣୁ ସକାଳ ପବନ, ସକାଳ ଖରା ମନେ ପଡ଼ିଯାଉନି? ସକାଳର କଅଁଳିଆ ଖରା ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିଛି। ଝିଁ ଝିଁ ସ୍ୱରରେ ଝିଟିକାଟିଏ ନୃତ୍ୟ କରୁଛି, ନାଚି ନାଚି ଆନନ୍ଦରେ ଗୀତ ଗାଇ ବୁଲୁଛି। ପିଲାବେଳର କଥା ମନେ ପକାନ୍ତୁ, ପିମ୍ପୁଡ଼ି ଝିଣ୍ଟିକା କଥା। ତେବେ ଏ ସମୟର ଯେଉଁ ସକାଳ ସମୟର କାହିଁକି ଏକଥା କୁହାଯାଏ ଯେ ବାୟୁ ସ୍ୱଚ୍ଛ ଏବଂ ଉପାଦେୟ ନା, ଏଥିରେ ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନରେ ମନ ଏବଂ ଇନ୍ଦ୍ରିୟମାନେ ପ୍ରଫୁଲ୍ଲିତ ରହିଥାନ୍ତି। ସେଇଥିପାଇଁ ସକାଳୁ ସକାଳୁ ବଡ଼ ଘରମାନେ କ'ଣ କରନ୍ତି? ମର୍ଣ୍ଣିଂ ୱାକ୍। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ବାୟୁ ପତାକା ଫରଫର ହେଇ ଉଡ଼ୁଛି। ପ୍ରାତଃ ସମୟର ମାନେ ବାୟୁ କେତେ ମାନେ ଆନ୍ଦୋଳିତ କରୁଛି ପତାକା ଗୁଡ଼ିକ, ପତିତ ପାବନ ପତାକାକୁ। ଆପଣ ଦେଖିବେ ଯଦି ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଆଳତୀ ହେଲା, ମୁଖ୍ୟ ସ୍ରୋତ ଗୁଡ଼ିକ ସୂର୍ଯ୍ୟ ଅଭିମୁଖୀ ହେଇଥିଲା। ତେଣୁ ସୂର୍ଯ୍ୟ ଅଭିମୁଖୀ ହୋଇଥିବାରୁ ପ୍ରତ୍ୟେକ ଜୀବ ଆଳତୀ ପରି ଅଗ୍ନିଶିଖା ପରି ଶ୍ରୀ ଜଗନ୍ନାଥଙ୍କ ଅଭିମୁଖ ହେବା ନିହାତି ଭାବରେ ଆବଶ୍ୟକ। ତେବେ କଥା ଆସିଛି, ମହାପ୍ରଭୁଙ୍କର ଅବକାଶ ସରିଛି, ବର୍ତ୍ତମାନ ବସ୍ତ୍ର ମାନେ ବସ୍ତ୍ର ମହାପ୍ରଭୁ ଲାଗି ହେଉଛନ୍ତି, ଶୁଭ୍ର ବସ୍ତ୍ର ଲାଗିଗଲେ ନାକୁ ଆସି। ମହାପ୍ରଭୁ ବର୍ତ୍ତମାନ ନାକୁ ଆସି ଲାଗି ହେଲେ ବା ନାକର ବସଣି, ନାସାର ବସଣି, ନାକୁ ଆସି, ନାସା ବସଣି, ନାକ ବସଣି, ଏସବୁ ବସଣି। କାହିଁକି ବସଣି କୁହାଯାଏ? କାହିଁକି କହିଲେ ଇଏ ସିଧା ବସି, ଯେମିତି ବସିଗଲେ ଗୋଟେ ଜୀବ। ଆପଣ ଭଲ ଭାବରେ ଗୋଟେ କଥା ମନେ ରଖିବେ, ବସିବା ଲୋକ ସଦାବେଳେ ବସି ରହିଥାଏ, ଶୋଇବା ଲୋକ ସଦାବେଳେ ଶୋଇ ରହିଥାଏ, ଉଠିକି ଚାଲୁଥିବା ଲୋକ, ଉଠିକି ଠିଆ ହେଇଥିବା ଲୋକ ସଦାବେଳେ ଦଣ୍ଡାୟମାନ ହେଇ ଚାରିଆଡ଼େ ଦେଖୁଥାଏ ଏବଂ ଚାଲିବା ଲୋକ ସଦାବେଳେ ଚାଲିଥାଏ। ତେଣୁକରି ରବର୍ଟ ଫ୍ରଷ୍ଟଙ୍କ କଥାରେ ଯାହା ଜବାହରଲାଲ ନେହେରୁଙ୍କ ଟେବୁଲ ଉପରେ ଥୁଆ ହେଇଥିଲା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁ ଚାଲିବା ବର୍ତ୍ତମାନ କ'ଣ ନୀତି ଚାଲିଛି, ବସିନି। ନାକରେ ବସଣି ବସିଥିବାରୁ ତାର ଆଉ ସ୍ଥାନ ପରିବର୍ତ୍ତନ ନାହିଁ, ବସିଗଲା। ସେ ନାକ ନାସାରେ ବସଣି ବସି ଯାଇଥିବାରୁ ମାନେ ସ୍ଥାନ ଆଉ ପରିବର୍ତ୍ତନ ନ ହେବା ପାଇଁ ସେ ହେଲା ବସଣି। ଟିକେ ଆଜି ମହାପ୍ରଭୁଙ୍କ ବାମ ଆଖି ଆଡ଼କୁ ଢଳିକି ଅଛନ୍ତି ମହାପ୍ରଭୁଙ୍କୁ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ହେ ପୁଣ୍ଡରୀକାକ୍ଷ, ଆମକୁ ଏଥିରୁ ପରିତ୍ରାଣ କର। ତ୍ରାହି ମାଂ ପୁଣ୍ଡରୀକାକ୍ଷ, ଆମେ ସବୁ ପତିତ ଭବ ସାଗରରେ ପଡ଼ିକି ପତିତ, ଆପଣ ଏକମାତ୍ର ହିଁ ପାବନ, ଏକମାତ୍ର ପାବନକାରୀ ଉଦ୍ଧାରକର୍ତ୍ତା। ତେଣୁ ତ ଆପଣ ପତିତ ପାବନ ନାମ ବହନ କରିଛନ୍ତି। ପୂଜା ପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାକରେ ବସଣି ଲଗେଇ ଦେଇ ଉପରେ ମହାପ୍ରଭୁଙ୍କର ତିଳକ ସାଙ୍ଗରେ କିଛି ଲଗେଇଛନ୍ତି କ'ଣ ନା ତୁଳସୀ ଅଳକାପନ୍ତି ମହାପ୍ରଭୁଙ୍କର। ତେବେ ଗୋଟେ ଶ୍ରେଷ୍ଠ କଥା, ଆପଣମାନେ ଅବକାଶ କହିଲେ ଛୁଟିକି ବୁଝାଏ। ସଂସ୍କୃତ ଭାଷାରେ ଅବକାଶ, ମୁଁ ଅବକାଶରେ ଅଛି ଅର୍ଥାତ୍ ଛୁଟିରେ ଅଛି। ଆଉ ଏହା ମଧ୍ୟ ଛୁଟି ସମୟରେ ମଣିଷ ସବୁଥିରୁ ଅବକାଶ ନେଲେ ତ ନିଜର କାର୍ଯ୍ୟ କରିବ, କିନ୍ତୁ କର୍ମକ୍ଷେତ୍ରରୁ ଅବକାଶ ନେଇଛି, ପ୍ରାକୃତ ତାର ନିଜସ୍ୱ କର୍ମରୁ ମଧ୍ୟ କେହି କେବେ ଅବକାଶ ନେଇନାହାନ୍ତି। ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁ ସ୍ନାନ ଶୌଚାଦି କର୍ମକୁ ମହାପ୍ରଭୁଙ୍କର ଯେଉଁ ନୀତି, ତାକୁ ଅବକାଶ କୁହାଯାଏ। ଅବକାଶରେ କ'ଣ ହୁଏ ନା ଜଳ ତତ୍ତ୍ୱର ପ୍ରଭୁଙ୍କୁ ନିଜସ୍ୱ ନିବେଦନ ହେତୁ ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ତିନୋଟି ଜିନିଷ ବିଶେଷ ଭାବରେ ଅଧିକ ଆବଶ୍ୟକ ପଡ଼ିଥାଏ। କ'ଣ ନା ଜଳ, କର୍ପୂର ଆଉ ଦଧି। ଦାନ୍ତ ଘଟି ତ ଦରକାର ପଡ଼େ କିଛି, କିନ୍ତୁ ଜଳ, କର୍ପୂର, ଦଧି ମାନେ ଦହି। କାହିଁକି? କାରଣ କ'ଣ ନା ଜଳ ନ୍ୟୁନର ପ୍ରତୀକ, ଦଧି ଯାହା ସ୍ଥିରତାର ପ୍ରତୀକ, ଦାନ୍ତ କାଠି ବା ବୃକ୍ଷ ଯାହା ପରୋପକାରର ପ୍ରତୀକ। ଆପଣ ଚିନ୍ତା କଲେ ଏଠି କ'ଣ ହେଲା? ଏ ତିନି ଜଣଙ୍କର ଦର୍ଶନ କ'ଣ? ଜଳକୁ ନେଲେ, ଦାନ୍ତ କାଠିକି ନେଲେ ଏବଂ ଦଧିକି ନେଲେ। ଏ ତିନି ଜଣଙ୍କର ମାନେ ଏଥିରୁ ଆମେ ଦର୍ଶନ କ'ଣ ପାଇବା ନା ଦର୍ଶନ ଏହା ପାଇବା ଯେ ନିଜେ ନ୍ୟୁନ ହୋଇ ଜଳ ପରି ପ୍ରଭୁଙ୍କର ନିଜର ହେବା। ଦଧିରୁ କ'ଣ ପାଇବା? ଯେମିତି ଗୋଟିଏ ଝିଅ ବାହା ହେଇକିରି ଗଲେ ଦହି ଆଉ ମାଛ ତା ସାଙ୍ଗରେ ଯାଏ, ତାହେଲେ ଦହି କାହିଁକି ଯାଏ? ମହାପ୍ରଭୁଙ୍କ ଦାନ୍ତ ଘଷାରେ ଦହି କାହିଁକି ବ୍ୟବହାର ହୁଏ ନା ଦଧି ପରି ସ୍ଥିର ହେବା ବା ମନ ବୁଦ୍ଧିକୁ ସ୍ଥିର ରଖିବା ବା ମନୋବୃତ୍ତିକୁ ସ୍ଥିର ରଖିବା, ସେଥିପାଇଁ ଦହି ବ୍ୟବହାର। ପୁଣି ଦାନ୍ତକାଠି, ଦାନ୍ତକାଠିର କାମ କ'ଣ ନା ବୃକ୍ଷ ଭଳି ପରୋପକାରୀ ହେବା। ଏ ହେଉଛି ପ୍ରତ୍ୟେକ ଜୀବର ସ୍ୱଧର୍ମ। ତେଣୁକରି ଶ୍ରୀମଦ ଭାଗବତରେ, ଓଡ଼ିଆ ଭାଗବତରେ କ'ଣ କହନ୍ତି? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ଅବକାଶ ପୂଜା ସମାପନ ହୋଇ ତାହା ତୁଳସୀ ମିଶ୍ରିତ ହୋଇ ପ୍ରଭୁଙ୍କ ଅଧରାମୃତ ହୋଇଥିବାରୁ ଏହାକୁ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। କାରଣ କ'ଣ ନା ଦାନ୍ତ ଘଷିଥିବା ବା ଦାନ୍ତ ଘଷିଥିବା ଜଳକୁ ଅଧରାମୃତ ଏବଂ ସ୍ନାନ ଜଳକୁ ଚରଣାମୃତ ବୋଲି କୁହାଯାଏ। ଆପଣ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେବା ହୁଏ, ସେଥିରେ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ ଇତ୍ୟାଦି ସମସ୍ତେ ସେବା କରିଥାନ୍ତି। ଲାଗିଥାଏ କ'ଣ? ପିଢ଼ା, ପାଣି, ଖଟୁଲି, ମୁତୁରି, ଦାନ୍ତକାଠି, ଜୀବଚଲା, ଗୁଆଗୁଣ୍ଡ, ତିନିଟି ବଟା, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ତିନି ଗୋଟି ପିଙ୍ଗଣ, ଏସବୁ ବ୍ୟବହାର କରାଯାଏ। ଆଉ ବ୍ୟବହାରିକ ଜିନିଷ ତ ଅନେକ, କିନ୍ତୁ ଆମର କଥା ଅଛି ଅବକାଶରେ। ଅବକାଶ ବା ସ୍ନାନ ଲୀଳାରେ ହୁଏ କ'ଣ? ବର୍ତ୍ତମାନ ମହାପ୍ରଭୁ ସ୍ନାନ କରିସାରିଲେ, ଅବକାଶ ନୀତି ସରିଲା, ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ଅବକାଶରେ ହୁଏ କ'ଣ ସେ ସ୍ନାନ ଲୀଳାରେ? ନା ମନ ଏବଂ ଦେହର ଶୁଦ୍ଧତା ଆସିଥାଏ। ପ୍ରଥମ କଥା ସ୍ନାନରେ କ'ଣ ନା ସ୍ନାନ ଜଳୀୟ ଏବଂ ବାୟବୀୟ ହେତୁ ପ୍ରତ୍ୟେକ ଶୁଦ୍ଧତା ପାଇଁ ସ୍ନାନ କରାଯାଏ ଏବଂ ପ୍ରଭୁଙ୍କର ଅନ୍ତଃକରଣ ଏବଂ ବହି ସ୍ନାନରୁ ଜୀବ ସମୂହ ମାନେ କ'ଣ କରନ୍ତି ନା ନିଜର ସୂକ୍ଷ୍ମ, ସ୍ଥୂଳ ଏବଂ କାରଣ ଶରୀରକୁ ଜଳ, ମନ୍ତ୍ର ଏବଂ ଭକ୍ତି ଦ୍ୱାରା ସ୍ନାନ କରାଇଥାନ୍ତି। କ'ଣ କଥାଟିକୁ କେଡ଼େ ସୁନ୍ଦର କଥା କହିଲେ। ସୂକ୍ଷ୍ମ, ସ୍ଥୂଳ ଏବଂ କାରଣ ଶରୀର। ସୂକ୍ଷ୍ମ ଶରୀରକୁ ଦ୍ୱାରା, ସ୍ଥୂଳ ଶରୀରକୁ ମନ୍ତ୍ର ଦ୍ୱାରା ଏବଂ କାରଣ ଶରୀରକୁ ଭକ୍ତି ଦ୍ୱାରା ସ୍ନାନ କରାଯାଇଥାଏ। ତାପରେ ସ୍ନାନ କେଉଁଠି ତ୍ରିବିଧ, କେଉଁଠି ପଞ୍ଚବିଧ ହେଲା ବେଳେ 8 ପ୍ରକାର ସ୍ନାନ କଥା ମଧ୍ୟ ଆସେ। ଆପଣ ଦେଖିବେ ଯେ 8 ପ୍ରକାର ସ୍ନାନ ଭିତରେ ଜଳ, ତୈଳ, ବାୟୁ, ମନ୍ତ୍ର, ମୃତ୍ତିକା, ଭସ୍ମ, ମନନ ଇତ୍ୟାଦି ଏସବୁ ସ୍ନାନ। ଇଏ ସେବାରେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ବହୁ ସେବକ ନିୟୋଜିତ ଥିବାରୁ ତାହା ଏକ ଗଣ ସେବା, କିନ୍ତୁ ଏଠାରେ ସ୍ୱକୀୟ ସେବା। ପତିତ ପାବନ ମହାପ୍ରଭୁଙ୍କ ପାଖରେ ମା ଯେଉଁ ସେବା ଚାଲିଛି ଏ ହେଉଛି ସ୍ୱକୀୟ ସେବା। ନିଜେ ପୂଜା ପଣ୍ଡା ସବୁ କିଛି କରୁଛନ୍ତି। ଆପଣମାନେ ଅବଗତ ହେବେ, ପୂର୍ବରୁ ଏଇ ସମୟରେ ଗୋଟେ ସାହାଣ ମେଲା ନୀତି ହୁଏ। ଅବକାଶ ପରେ ମହାପ୍ରଭୁଙ୍କର ସାହାଣ ମେଲା ହୁଏ। ସାହାଣ ମେଲାରେ କ'ଣ ହୁଏ ନା ଆପଣ ଦେଖିବେ ସର୍ବସାଧାରଣ ଦର୍ଶନ ହେଇଥାଏ। ସେ ସମୟରେ ପ୍ରଭୁ ଏବଂ ଭକ୍ତ ସମସ୍ତଙ୍କର ହୃଦୟ ଖୋଲା ରହେ, ଯାହାକୁ ଖୋଲା ଦର୍ଶନ କୁହାଯାଏ, ଯାହାକୁ ସାଲୋକ୍ୟ ମୁକ୍ତିର ପ୍ରତୀକ ବୋଲି କୁହାଯାଏ। ଏଥିରେ କ'ଣ ହୁଏ ନା ପ୍ରଭୁଙ୍କ ପୂର୍ଣ୍ଣ ଅବୟବକୁ ଜନ୍ମଜାତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ହୋଇ ନିଜ ନିଜର ଦୁଃଖ ଜଣେଇଥାନ୍ତି। ତେଣୁ ଏ ଦର୍ଶନ ବିଶେଷତଃ ସକାଳରୁ ବା ପ୍ରାତଃ ଆରମ୍ଭରୁ, ଅର୍ଥାତ୍ ପ୍ରତ୍ୟେକ ଜୀବନ ପ୍ରାତଃ ସମୟରୁ ହିଁ ଆରମ୍ଭ ହୋଇଥାଏ। କାରଣ ଜୀବନର ସକାଳ ପ୍ରଭୁ ଦର୍ଶନରୁ ଯଦି ଆରମ୍ଭ ହୁଏ, ବାର୍ଦ୍ଧକ୍ୟର ସନ୍ଧ୍ୟା ଏବଂ ରାତ୍ରିର ଜରା ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ପଦପ୍ରେମ ହେତୁ ଜୀବନର କାଳିମା କଳଙ୍କ କିଛି ବି ନଥାଏ। ସେଇଥିପାଇଁ ଆପଣ ସକାଳୁ ସକାଳୁ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ କଣ୍ଠରେ, କବିଙ୍କ ଭାଷାରେ, ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ଯିଏ ଓଡ଼ିଶାର ବରପୁତ୍ରୀ ଏବଂ ପୁରୀର ବୋହୂ ଏବଂ ଯିଏ ଜୟ ଜଗନ୍ନାଥ ଚ୍ୟାନେଲର ଯିଏ ମାନେ ପ୍ରଚାର ପ୍ରସାର କର୍ତ୍ତା କର୍ତ୍ରୀ, ସୁନ୍ଦର ଭଜନଟିଏ ଗାଉଥିଲେ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀଛାମୁରେ କରୁଅଛି ନିବେଦନ। ସକାଳୁ ସକାଳୁ ଆପଣମାନେ ଶୁଣୁଥିଲେ ଭଜନଟି। କାରଣ କ'ଣ ନା ପ୍ରତ୍ୟେକ ଜୀବନର ପ୍ରାରମ୍ଭ ପ୍ରଭୁଙ୍କ ଅନୁଚିନ୍ତାରୁ ହେବା ଆବଶ୍ୟକ। ଆପଣ ଲଗେଇଦେବେ ଢିସିଂ ଢିସିଂ ଲଗେଇଦେଲେ ଦିନ ଯାକ ଢିସିଂ ଢିସିଂ ହେଉଥିବ। ତେଣୁ ପ୍ରଭୁ ଅନୁଚିନ୍ତାରୁ ଯଦି ସେ ଦିନଟି ଆରମ୍ଭ ହୁଏ, ସେ ଅନୁଚିନ୍ତାର ଆଶୀର୍ବାଦ ବିନା ପରିମାଣିକର ଦର୍ଶନ କିଛି କିଛି ମଧ୍ୟ ହେଇଥାଏ। ଏକଥା ମଧ୍ୟ ଆଗେ ସାହାଣ ମେଲାରେ ମଧ୍ୟ ଥିଲା। କାରଣ ଶ୍ରୀ ଜଗନ୍ନାଥ ନିଜର ଅନ୍ତଃକରଣ କୃପା ସବୁ ଯୁଗରେ ସବୁ ଜୀବମାନଙ୍କୁ, ଏପରିକି ପଶୁପକ୍ଷୀ ବୃକ୍ଷଲତାମାନଙ୍କୁ ମଧ୍ୟ ବିନା ଶୁଳ୍କରେ ପ୍ରାପ୍ତି କରାଇଥାନ୍ତି। ଭକ୍ତ ହିଁ କେବଳ ପ୍ରଭୁଙ୍କ ପାଖରେ ଅର୍ଥର ମାନଦଣ୍ଡ ହୋଇଥାଏ। ସେଥିପାଇଁ ଶ୍ରୀମଦ ଭାଗବତଙ୍କ ଏକାଦଶ ସ୍କନ୍ଧକୁ ଯଦି ଆମେ ଆଧାର କରିବା, ବଡ଼ ସୁନ୍ଦର ଭାବରେ ସେ କ'ଣ କହିଛନ୍ତି? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ମୋ ପୟର, ମନୁଷ୍ୟ ଜନ୍ମ ରଏ ଲାଭ, ଭକତି କୃଷ୍ଣ ପାଦେ ଲଭ। ଆପଣମାନଙ୍କ ମନରେ ଆସିଥିବ ଯଦି ଗୋବିନ୍ଦେ କରେ ଭାବ, ଅନେକ ଜାଗାରେ ଲେଖା ହେଇଛି। ତେଣୁ ମନୁଷ୍ୟ ଜନ୍ମରେ ଲାଭ, ଭକତି କୃଷ୍ଣ ଲାଭେ ପାଦେ ଲଭ। ତେବେ ସାହାଣ ମେଲା ମଧ୍ୟ ସେତେବେଳେ ହୁଏ, ଯାହା ଅଧୁନା ବନ୍ଦ ଅଛି। ତେଣୁକରି ବର୍ତ୍ତମାନ କ'ଣ ନା ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର। ସବୁଦିନ ଭଳି ଆମେ ମାର୍ଗଶିର ମାସ ଗୁରୁବାର ଆଜି ଦଶମ ଅଧ୍ୟାୟ ଟିକେ ଟିକେ ଦଶମ ଭାଗକୁ ଟିକେ ଆଲୋଚନା କରିବା। ଆଉ ଦଶମ ଭାଗ ମୁଁ ଏଇଥିପାଇଁ କହିବି, ଦଶମ ଅଧ୍ୟାୟ ମାଣବସା ଗୁରୁବାରରେ ଅଧ୍ୟାୟ କିଛି ନାହିଁ, ଗୋଟିଏ ପୁସ୍ତିକା, କିନ୍ତୁ ତାକୁ ଆମେ ଭାଗ ଭାଗ କରି ପ୍ରତିଦିନ ଗୋଟିଏ ଗୋଟିଏ ଭାଗ ଦଉଛେ। ନବମ ଭାଗ ଆମେ କାଲି ଶ୍ରବଣ କରୁଥିଲେ। ନବମ ଭାଗରେ ଯେତେବେଳେ ମା ମହାଲକ୍ଷ୍ମୀ ଶ୍ରୀୟାକୁ ମାନେ ଶ୍ରୀୟା ଠାରୁ ନୈବେଦ୍ୟ ଗ୍ରହଣ କରିସାରିଛନ୍ତି, ବଳରାମଙ୍କର ଦୃଷ୍ଟିଗୋଚର ହେଇଯାଇଛି। ବଡ଼ ଦେଉଳରୁ ଲକ୍ଷ୍ମୀଙ୍କୁ ତଡ଼ି ଦେବା ପାଇଁ ଜଗନ୍ନାଥଙ୍କୁ ବଳଭଦ୍ର ବାରମ୍ବାର କହୁଛନ୍ତି। ଏଇଠି ଜଗନ୍ନାଥ ମହାପ୍ରଭୁ କ'ଣ କହୁଛନ୍ତି, ତାଙ୍କୁ ତଡ଼ି ଦେଉଛନ୍ତି ବା ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କୁ ବୁଝାଉଛନ୍ତି, ସେ ଆଜି କ'ଣ ହେଉଛି ଆମେ ସେ କଥା ଆଲୋଚନା କରିବା। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରି ଯାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଅଣାଇବା। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁଥିବେ ଲକ୍ଷ୍ମୀ ପରା ଭାରିଯା, ତେଣୁ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଲକ୍ଷ୍ମୀ ଭାରିଯା, ଯାହାର ସମସ୍ତ ଭାରିକୁ ଯିଏ ଗ୍ରହଣ କରନ୍ତି ସେ ଭାରିଯା। ତେଣୁକରି ବହୁତ କଥା ଅଛି ଏଥିରେ। ସ୍ୱର୍ଗପୁର ଦେବତା ମାନେ ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା ମାନେ ଜଗନ୍ନାଥ ମହାପ୍ରଭୁଙ୍କ ନ୍ୟାୟରେ କ'ଣ ସମସ୍ତେ ଆସିବେ, ଇଏ ଗୋଟିଏ ଦର୍ଶନ। କିନ୍ତୁ ଯାହା ବି ହେଲେ 5 ଜଣଙ୍କୁ ଡାକିବା ବା ସମସ୍ତଙ୍କୁ ନିମନ୍ତ୍ରଣ କରିବା, ଏହା ହେଉଛି ମହାପ୍ରଭୁଙ୍କର ମଧ୍ୟ ନିଜସ୍ୱ କଥା। ପୁଣି କ'ଣ କହିଲେ? 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ, ଏକଥା ପ୍ରମାଣ ତୁମେ ଶୁଣ ଜ୍ୟେଷ୍ଠ ଭାଇ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ମହାପ୍ରଭୁ ଏଠି କହିଲେ 5 ଲକ୍ଷ ଟଙ୍କା ଦେଇ। ତତ୍କାଳୀନ ସମୟରେ କ'ଣ ଟଙ୍କା ବା ସେତେବେଳେ କ'ଣ ଟଙ୍କା ଦେଲେ ଜାତି ହେଉଥିଲା ନା ଏବେ ବି ଟଙ୍କା ଦେଲେ ଜାତି ହେଇଯିବ? ଏହାର ଅର୍ଥ କ'ଣ ଏଇଆ? ନାଇଁ, ଏଠି ଅନେକ କଥା ଆସିଛି। 5 ଲକ୍ଷ ଟଙ୍କା ଅର୍ଥାତ୍ ଏଠି ରହୁଛି ପଞ୍ଚ ପରମେଶ୍ୱରଙ୍କ ଶକ୍ତି। ଅର୍ଥରାଶି ଅନୁସାରେ ଦେବନୀତି ଉଦ୍ଦେଶ୍ୟରେ ଯାହା ସତ୍କାର୍ଯ୍ୟ। ଆହୁରି ଗୋଟିଏ କଥା, 5 ଲକ୍ଷ ଟଙ୍କାରେ ଏଥିରେ ଟଙ୍କା ଅର୍ଥ ଗୋଟେ ଜାଗାରେ ଦେଖିବେ ଟାଣିବା ବା ଭିଡ଼ିବା। ଆପଣମାନେ ଶୁଣିଥିବେ କର୍ମୁଖ ଟଙ୍କାର ଅସ୍ତ୍ରର ଝଙ୍କାର ଓଙ୍କାର ନିର୍ବୁଧ ଶୁଣି ହେ। ଏ ମୁଁ ଆଗକୁ ଆଉ ଯିବିନି, ପୁଣି ଗୀତିନାଟ୍ୟ ହେଇଯିବ, କହିବ ଗୀତିନାଟ୍ୟ କରୁଛି କ'ଣ ଇଏ। ନାଇଁ ନାଇଁ, କଥା ଆସିଛି କ'ଣ ଟଙ୍କା, ଟଙ୍କାର ଧନୁ, ଟଙ୍କାର ଟାଣିବା। ତେଣୁ ପ୍ରମାଣ ପୁଣି କ'ଣ ଏଠି ମହାପ୍ରଭୁ କହୁଛନ୍ତି ନିଜେ ତ ପ୍ରମାଣ। ପୁଣି ପ୍ରମାଣ କ'ଣ? ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଭକ୍ତମାନେ ଆସିକି ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମୁଣ୍ଡିଆଟିଏ ମାରି ବଢ଼ିଆ ଥାଳିଟିଏ ଦେଖାଯାଉଛି, ସତେ ଯେମିତି ରୂପାର ଥାଳି। ଅବଶ୍ୟ ସେ ରୂପାର ଥାଳି ନୁହେଁ, କିନ୍ତୁ ରୂପା ଥାଳି ଭଳି ଦେଖାଯାଉଛି। କିଛି ରେଜା ପଇସା, ଖୁଚୁରା ପଇସା ତା ଭିତରେ ପଡ଼ିଥିବାର ମଧ୍ୟ ଦେଖାଯାଉଛି। କିଏ ଭକ୍ତ ଯାହା 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଟଙ୍କେ, ଆଠଣା, ଯିଏ ଯାହା, ଆଠଣା ତ ଆଉ ନାହିଁ, ଆଠେଣୀ ଚାରେଣୀ ସବୁ ଉଠିଗଲାଣି। ଆମ ବେଳକୁ ତ 1 ପଇସା 2 ପଇସା ଚାଲୁଥିଲା, ତା ପୂର୍ବରୁ ଅଧୁଲି କଣା ପଇସା, ଅଧୁଲା ପାହୁଲା ଚାଲୁଥିଲା। ଆମ ବେଳକୁ 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା, ତାପରେ ପିତ୍ତଳ 10 ପଇସା, ତାପରେ 20 ପଇସା ବି ଥିଲା, 20 ପଇସା କହୁଥିଲେ, ତାପରେ 25 ପଇସା, ତାପରେ ଆଠଣା ମାନେ 50 ପଇସା, 50 ପଇସାକୁ ଆଠଣା କୁହାଯାଏ। ତେଣୁ ସେ ଅଣା କାହାଣୀ ସେସବୁ ଉଠିଗଲାଣି। ସେ ଯାହା ବି ହଉ, ଏଠି ମହାପ୍ରଭୁ କହୁଛନ୍ତି ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ତୁଳସୀ ମହାପ୍ରଭୁ ଲାଗି ହେଉଛନ୍ତି ପତିତ ପାବନ ମହାପ୍ରଭୁ ତୁଳସୀ। ଅନ୍ୟ ପକ୍ଷରେ ସିନ୍ଧୁରାଜ ଜେମା ଯିଏ ଲକ୍ଷ୍ମୀ, ବାରେ ମାତ୍ର ମାନେ ଥରୁଟିଏ ତାଙ୍କୁ କ୍ଷମା କରିଦିଅ। ଦୋଷ କ'ଣ ନା ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ନ ଜାଣି ଯେ ଦୋଷ କଲେ, ଦୋଷ କ'ଣ ନା ଦୋଷ ନ କରି ଦୋଷ ସ୍ୱୀକାର କରିବା ଜଗନ୍ନାଥଙ୍କ ଠାରୁ ଶିଖିବାକୁ ପଡ଼ିବ। ଦୋଷ କ'ଣ ସେ କରିଛନ୍ତି? ଦୋଷ କିଛି କରିନାହାନ୍ତି, କିନ୍ତୁ ମହାପ୍ରଭୁ ହେଉଛନ୍ତି ବିଲକ୍ଷଣ ଠାକୁର ପତିତ ପାବନ। ଦୋଷ ନ କରିକି ବି ସେ କୁହନ୍ତି ଦୋଷ ସେ କରିଛନ୍ତି, ଠିକ ଅଛି। କ୍ଷମା ପୁଣି କ'ଣ? କ୍ଷମା ହେଉଛି ଏକ ଶ୍ରେଷ୍ଠ ସମ୍ପତ୍ତି। କାହିଁକି ନା ଜଗନ୍ନାଥଙ୍କୁ ଶ୍ରେଷ୍ଠ ସମ୍ପତ୍ତି କ୍ଷମା ହେଇଥିବାରୁ ମହାପ୍ରଭୁ କ୍ଷମା ବାରିଧି କୁହାଯାଏ। ଆପଣମାନେ ଶୁଣିଛନ୍ତି କ୍ଷମା ବାରିଧି ବାରେ ଡେରି ଶ୍ରବଣ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। କ୍ଷମା ନଟବର ମାନେ ଆପଣମାନେ ଯିବେ ନଟବର ଧଳଙ୍କର କାବ୍ୟକୁ ଯିବେ, ସେ କହିଛନ୍ତି କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଦୁନିଆରେ ବଳବନ୍ତ। ନନ୍ଦକିଶୋର ବଳ, ନନ୍ଦକିଶୋର ବଳଙ୍କ ଶର୍ମିଷ୍ଠା କାବ୍ୟର କଥା ଇଏ। ତେବେ କିନ୍ତୁ ବଳରାମ ଏଠି ଆଉ ସେ କ୍ଷମା କଥା କିଛି ଶୁଣୁନାହାନ୍ତି। ବଳରାମ କହୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ। ଏଠି ନିଜେ ବଳରାମ କହୁଛନ୍ତି ପୁଣି ଭାବଗ୍ରାହୀ। ଅର୍ଥ କ'ଣ ନା ଭଗବାନଙ୍କର ଗୋଟିଏ ରୋଚକପୂର୍ଣ୍ଣ ନାମ, ଯାହାକି ସେ ମହାପ୍ରଭୁ ଭାବଗ୍ରାହୀ ନାମ ସାର୍ଥକ କରନ୍ତି। ଭାବକୁ ସେ ନିକଟ, ଅଭାବକୁ ସେ ଦୂର। ଏକଥା ବଳରାମ ଭଲ ଭାବେ ଜାଣିଛନ୍ତି। ଇଏ ଭାବରେ କହୁଛି, ପତ୍ନୀ ସ୍ନେହ ଭାବରେ କହୁଛି। ଭାରି ଯା ଅଟଇ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଦେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାଇରେ ତୁ ନର ତୋଳ ଯାଇ। ଏଇଠି ଦେଖନ୍ତୁ ଗୋଟିଏ କଥା, ଭାର୍ଯ୍ୟା କ'ଣ କହିଲେ? ବଳରାମ ଭାବଗ୍ରାହୀ କହୁଛନ୍ତି ଲକ୍ଷ୍ମୀ ଥିଲେ ମୁଁ ରହିବିନି। ପୁଣି କ'ଣ କହୁଛନ୍ତି? ଭାରିଯା ଅଟଇ ସିନା ପାଦର ପାଣ୍ଡୋଇ। ମହାପ୍ରଭୁ ବହୁତ ବୁଝେଇଲା ପରେ ଜଗନ୍ନାଥଙ୍କୁ ବଳରାମ ଧିକାରିଛନ୍ତି ମଧ୍ୟ। ଯଦିଓ ବଳରାମ ଦାସ ଏକଥା ଏଠି ସରଳ ଲେଖିଛନ୍ତି, ଏହା ମଧ୍ୟ କହୁଛନ୍ତି, ଜଗନ୍ନାଥରେ ମୁଖେ ଲାଜ ନାହିଁ କି, ଜଗନ୍ନାଥରେ ମୁଖେ ଲାଜ ନାହିଁ କି, କଳି କରୁ ଛାର ସ୍ତ୍ରୀ ପାଇଁ କି, ଛି ଛି ଛି, ଜଗନ୍ନାଥରେ ମୁଖେ ଲାଜ ନାହିଁ କି। ସ୍ତ୍ରୀ ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ ଭାର୍ଯ୍ୟା ମିଳି ଯେ ପାରଇ। ଏକ ସ୍ତ୍ରୀ ଗଲେ ମିଳିବେ ଆରେକ, ଏକ ସ୍ତ୍ରୀ ଗଲେ ମିଳିବେ ଆରେକ, ଭାଇ ଗଲେ କାହିଁ ଭାଇ ମିଳେ କି? ଏଇ ଯୋଉ ମହାପ୍ରଭୁଙ୍କର କଥା, ବାସ୍ତବରେ ସେ କହିଦେଲେ ଯେ ଭାର୍ଯ୍ୟା ଅଟେ ପାଦର ପାଣ୍ଡୋଇ। ପାଦର ପାଣ୍ଡୋଇ ମାନେ କ'ଣ ନା, ପାଣ୍ଡୋଇ ଅର୍ଥ ହେଉଛି କ'ଣ ନା ପାଉଜି। ଆଉ ଲୋଭ କଥା ଅଛି କ'ଣ ନା, ଏଠି କହୁଛନ୍ତି ଭାର୍ଯ୍ୟା ଠାରେ କାର୍ଯ୍ୟ ଯେବେ ଲୋଭ ଯେବେ ଅଛି ରେ, ଅର୍ଥାତ୍ ଏଠି ତୋର 8 ଗୁଣ ତୋର ଦୋଷ ବଢ଼ିଗଲାଣି। ଏ ଲୋଭର ଅର୍ଥ ଏଠି ଏ କଥା ଆସିଛି, ତୋର ଯଦି ଲୋଭ ଅଛି। ତେଣୁ ଭାଇକି ଛାଡ଼ିଲେ ଭାଇ ମିଳେନି ବଳରାମଙ୍କ ଦର୍ଶନରେ। ଆଉ ଭ୍ରାତୃସ୍ନେହର କଥା ଏଠି କେମିତି, ଏ କଥା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ବଳରାମ ଦାସଙ୍କ ଭାଷାରେ। ତେବେ ଶେଷକୁ ସେ ଏ କଥା ମଧ୍ୟ କହିଛନ୍ତି ଯେ ଯଦି ତୋର ଭାର୍ଯ୍ୟାଠାରେ ଲୋଭ ଅଛି, ତାହେଲେ ଚଣ୍ଡାଳ ସାହିରେ ତୁ ଯା ଘର କରିକି ରହିବୁ, ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଏଇଠି କହିଦେଇଛନ୍ତି ମୋର ବଡ଼ ଦେଉଳ। ବାସ୍ତବରେ ବଡ଼ ଦେଉଳ କାହାର? ବଡ଼ ଦେଉଳ ବଡ଼ ଠାକୁରଙ୍କ ନାଁରେ, ସବୁ ବଡ଼ ସିଏ। କିନ୍ତୁ ଜଗନ୍ନାଥଙ୍କ ଲୋକ କୁହନ୍ତି ଜଗନ୍ନାଥଙ୍କ ମନ୍ଦିର ନା ବଡ଼ ଦେଉଳ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କୁ ବଡ଼। ବାସ୍ତବ ସେମିତି ଦେଖିବାକୁ ଗଲେ ଜଗନ୍ନାଥ ସବୁଥିରେ ବଡ଼, ବଳଭଦ୍ର କିନ୍ତୁ ବର୍ତ୍ତମାନ ନ୍ୟାୟରେ ବଡ଼। ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ସେଠି କ'ଣ କଲେ, ମୁଁ ଆଉ ତୁର ସଂଜ୍ଞା ନିରୂପଣରେ କ'ଣ ହେଇଛି ନା ମୁଁ ତୁରୁ ଯାହା ମହାଭାରତ ମାମକା ପାଣ୍ଡବାସ୍ତବ, ଏଇଠି ମୁଁ ତୁ ଆସିଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାହା କରିବାକୁ ଦେଲେନି। ବଡ଼ ଦେଉଳରେ ଆପଣ ମଧ୍ୟ ଦୁଇଟି ବଡ଼ ଦେଉଳ କଥା ଆମ ଭାରତୀୟ ଦର୍ଶନରେ ଆସିଛି। ଗୋଟିଏ ବଡ଼ ଦେଉଳ ଜଗନ୍ନାଥ ମହାପ୍ରଭୁଙ୍କର କହିଲା ବେଳେ ଆଉ ଗୋଟିଏ ବଡ଼ ଦେଉଳ କଥା ଲିଙ୍ଗରାଜଙ୍କୁ ମଧ୍ୟ କୁହାଯାଇଛି। ଆଶ୍ଚର୍ଯ୍ୟ ଲାଗିବ, ଲିଙ୍ଗରାଜଙ୍କ ମନ୍ଦିରକୁ ବଡ଼ ଦେଉଳ କଥା ମାନେ ଚିନ୍ତା କରୁଥିବେ, ତାଙ୍କୁ ବି ବଡ଼ ଦେଉଳ କୁହାଯାଇଛି। ଅର୍ଥ କ'ଣ କେମିତି ମୁଁ କହିନି, ଏକଥା କବିବର ରାଧାନାଥ କହିଛନ୍ତି। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ସ୍ୱତନ୍ତ୍ର ଇଏ କଥା, ବଡ଼ ଦେଉଳ ତ୍ରିଶୂଳେ, କାରଣ ଜଗନ୍ନାଥଙ୍କ ବଡ଼ ଦେଉଳରେ ତ୍ରିଶୂଳ ନଥାଏ, ନୀଳଚକ୍ର। ବଡ଼ ଦେଉଳରେ ତ୍ରିଶୂଳ ଅର୍ଥ ସେ ଲିଙ୍ଗରାଜଙ୍କ ମନ୍ଦିରକୁ କହିଛନ୍ତି। ଭାର୍ଗବୀ ନଦୀ କୋଉଠି ଅଛି, ଖଣ୍ଡଗିରି କୋଉଠି ଅଛି, ଏ ଭାରି ଗହନ କଥା ଇଏ। ତେବେ ଯାହା ହେଲେ ମଧ୍ୟ ବଡ଼ ପଣ୍ଡା, ବଡ଼ ଦିଅଁ, ବଡ଼ ଠାକୁର, ବଡ଼ ନେତ, ବଡ଼ ଧଣ୍ଡା, ବଡ଼ ଦାଣ୍ଡ, ସବୁ ବଡ଼ ଭୋଗ, ବଡ଼ ହଣ୍ଡା, ଏ ସବୁ ବଡ଼ର ସମଷ୍ଟି ସମାହାରଟିରେ ଏଥିରେ ଜଗନ୍ନାଥଙ୍କ କଥା କୁହାଯାଇଛି ଯେ ମୋର ବଡ଼ ଦେଉଳକୁ ଆଉ ଆସିବୁନି। ଅର୍ଥ କ'ଣ ଏଠି? ମାଇପ, ମାଇପ କ'ଣ? ଏଇ ଯେ ଶବ୍ଦ ପ୍ରୟୋଗ କରିଛନ୍ତି ବଳରାମ ଦାସଙ୍କ ଭାଷାରେ ମାଇପ, ବହୁତ ଗ୍ରାମୀଣ ଭାଷା ପ୍ରୟୋଗ ହୋଇଛି, ଅତି ନିଛକ ଗ୍ରାମୀଣ କଞ୍ଚା ଓଡ଼ିଆ ଭାଷା। ଅର୍ଥ କ'ଣ ମାଇପ? ମାଇପ ଶବ୍ଦର ଅର୍ଥ ହେଉଛି ମା ସର୍ଗରେ ଇପ ପ୍ରତ୍ୟୟ କରାଯାଇଛି, ଯାହାର ହେଉଛି ମାଇପ ଶବ୍ଦ ଏଠି ପ୍ରୟୋଗ କରାଯାଇଛି। ବହୁ ଅନେକ ବହୁ ଜାଗାରେ ଅଛି, ମାନେ ଅଛି ଏଠି। ତେଣୁକରି ଏଠି ଏତିକି ଆମେ ଜାଣିବା, ମା ସର୍ଗରେ ଇପ ପ୍ରତ୍ୟୟ ହୁଏ, ଏଠି ମାଇପ ଶବ୍ଦ ପ୍ରୟୋଗ କରିଛନ୍ତି ସେ। ତେଣୁକରି ଯଦି ଆପଣ ଚତୁର୍ବ୍ୟୁହ ନ୍ୟାୟରେ ଦେଖିବେ, ବାସୁଦେବ, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ସବୁ ଦର୍ଶନକୁ ଦେଖିଲା ବେଳକୁ ଯେତେବେଳେ ଏଇଭଳି ଧିକ୍କାର କରିକିରି କହିଛନ୍ତି, ମହାପ୍ରଭୁ ଆଉ ସହିପାରିଲେନି। ଜଗନ୍ନାଥ ମହାପ୍ରଭୁ ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଏଇ ଯେଉଁ ରଙ୍ଗ ଅଧର ଆପଣ ଦେଖୁଛନ୍ତି, ଲାଲ ଅଧର, ପତିତ ପାବନଙ୍କ ଅଧର, ରଙ୍ଗ ଅଧରରେ ଛାଡ଼ିଲି। ବାସ୍ତବରେ ପ୍ରଭୁ ଯାହାକୁ ଛାଡ଼ନ୍ତି ତାକୁ କେହି ରଖିପାରନ୍ତିନି। ଆପଣ ଶ୍ରୀରାମଙ୍କ ସେତୁବନ୍ଧନ କଥାକୁ ମନେ ପକେଇଲେ, ସମସ୍ତ ଭାଲୁ ମାଙ୍କଡ଼ ମାନେ ନେଇକିରି ପଥର ପକଉଛନ୍ତି, ଭାସୁଛି। ମହାପ୍ରଭୁ ପଥର ପକଉଛନ୍ତି, ବୁଡ଼ି ଯାଉଛି। ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟେ କଡ଼କୁ ପଳେଇଛନ୍ତି, ତାଙ୍କୁ ଲାଜ ଲାଗୁଛି। ଏତିକିବେଳେ ହନୁମାନ ଆସିଲେ, ପ୍ରଭୁ ଏକୁଟିଆ ଠିଆ ହେଇଛି ନା କ'ଣ କରିବି ହନୁମାନ, କାହାକୁ କହିବି? ସମସ୍ତେ ତମେ ସବୁ ପଥର ପକଉଛ, ପୋଲ ନିର୍ମାଣ ହେଉଛି, ଭସା ପୋଲ, ଆଉ ଏଠି ସବୁ ପଥର, ମୁଁ ଗୋଟିଏ ଗୋଟିଏ କାମ କରିବାକୁ ପକଉଛି, ସେ ପଥର ଗୋଟେ ବୁଡ଼ି ଯାଉଛି, ମୁଁ କହିବି କାହାକୁ? ନା ପ୍ରଭୁ, ଆପଣ ଯାହାକୁ ଧରନ୍ତି ତାକୁ ଆଉ କିଏ ରଖେ? ସେ ତ ଆପଣ ଯାହାକୁ ଛାଡ଼ନ୍ତି ତାକୁ କିଏ ରଖିପାରେ? ଆପଣ ଯାହାକୁ ଧରନ୍ତି ତାହା ଆପଣଙ୍କଠୁ କିଏ ଛଡ଼େଇକି ନେଇପାରେନି, ଆଉ ଆପଣ ଯାହାକୁ ଛାଡ଼ନ୍ତି ତାକୁ କେହି ରଖିପାରନ୍ତି? ଆଉ ପାଣିର ବଳ କେତେ ସେ ରଖିବ? ତେଣୁ ସେ ବାଧ୍ୟ ହେଇକି ସେ ବୁଡ଼ି ଯାଉଛି। ତେଣୁ ମହାପ୍ରଭୁ ଏଠି ଛାଡ଼ିଲି ବୋଲି କହିଲେ, ଆପଣ ଚିନ୍ତା କରନ୍ତୁ। ତେଣୁ ଏଇଠି ଯେଉଁ ଛାଡ଼ିଲା ବା ଛାଡ଼ିବା କଥା କହିସାରିଲେ, କହିସାରି ତାପରେ କ'ଣ କଲେ? ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଉର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଉର୍ଦ୍ଧ୍ୱମୁଖ ହୋଇ ନିଶ୍ୱାସ ଛାଡ଼ିବା ମାନେ ବିଲକ୍ଷଣ, ଶୁଭ ଶକୁନ ନୁହେଁ। ଗାଈମାନେ ଉର୍ଦ୍ଧ୍ୱମୁଖ ହୋଇ ହମାରଡ଼ି ଦେବା ଦେଶକୁ ବିତ୍ପାତ, ପ୍ରଳୟର ସୂଚନା, ଅକାଳ ମୃତ୍ୟୁର ସୂଚନା। କୁକୁରମାନେ ଉର୍ଦ୍ଧ୍ୱକୁ ମୁଖ କରି ରଡ଼ି କରିବା ମାନେ କ'ଣ? ସେ ଦେଖିବେ ଗୋଟେ ଗାଁରେ ସଦାବେଳେ ଯଦି କିଛି ଦିନ ଦେଖିବେ ଲଗାତାର କୁକୁର ଖାଲି ଉପରକୁ ମୁହଁ କରି ଅଁ, ଶୀତ ନଥିବ, କୁକୁର ଗୁଡ଼ା ଅଁ ହେଉଥିବେ, ଦେଖିବେ ସେ କିଏ ନା କିଏ ଗୋଟେ ବୁଢ଼ା କି ବୁଢ଼ୀ କିଏ ଗୋଟେ କ'ଣ ଗୋଟେ ଅଘଟଣ ଘଟିବ, କିଏ ଗୋଟେ ଯିବେ। ଏସବୁ ଶକୁନ ମାନେ ସଂକେତ ମିଳିଯାଏ, ସେମାନେ ଆଗୁଆ ଜାଣିଥାନ୍ତି। ତେଣୁକରି ଘର ଭିତରକୁ କୌଣସି ବିତ୍ପାତ ଆସେ ଯଦି ଘରେ, ତେବେ ଯେଉଁ ଆଗେ କ'ଣ କରନ୍ତି, ଆମର ଘରେ କିଛି ଗୃହପାଳିତ ଜନ୍ତୁମାନେ ଥାଆନ୍ତି, ଆଗ ତାଙ୍କ ଉପରେ ପଡ଼ିଥାଏ। କୁକୁର, ବିରାଡ଼ି, ଗାଈ ଗୋରୁ ଏମାନଙ୍କ ଠାରୁ ସଂକେତ ଦେଇ ଦେଇଥାନ୍ତି ପ୍ରଭୁ। ତେଣୁକରି ଦେଉଳର ସିଂହଦ୍ୱାରେ ମହାପ୍ରଭୁ ପ୍ରବେଶ ହେଇକି ଉର୍ଦ୍ଧ୍ୱମୁଖ ହେଇକି ନିଶ୍ୱାସ ଛାଡ଼ିଲେ। ଆଉ ଜୀବ ଯେତେବେଳେ ଚାରିଆଡ଼ୁ ନିଶୂନ ହେଇଯାଏ, ସେତେବେଳେ ଉପରକୁ ହାତ ଟେକି ଦିଏ। ତେଣୁ ଉପରକୁ ମୁହଁ କରିକି ସେ କ'ଣ କରେ? ଉପରକୁ ହାତ ଟେକିଲେ କ'ଣ ହବ? ମୁହଁ ଉପରକୁ ହେଲେ ହାତ ଟେକିବ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱମୁଖାଇ, ହେ ପ୍ରଭୁ ମୁଁ କିଛି ଜାଣିନି, ତୁମେ ହିଁ ସବୁ। ତେଣୁ ମହାପ୍ରଭୁ ଉର୍ଦ୍ଧ୍ୱମୁଖାଇ ସିଂହଦ୍ୱାରେ ବସିକି ନିଶ୍ୱାସ ଛାଡ଼ିଲେ। ତେବେ ଭକ୍ତ ପାଇଁ, ସେବକ ସେବିକା ପାଇଁ, ଏଠି ଭକ୍ତ ପାଇଁ ସେବକ ସେବିକା ପାଇଁ ପ୍ରଭୁ ଚିନ୍ତାରେ ଉପରକୁ ମୁହଁ ଛାଡ଼ିଲେ ବୋଲି କୁହାଯିବ। ତାପରେ କ'ଣ ହେଲା? ଅନ୍ୟ ପ୍ରସଙ୍ଗଟି ଆସିଛି। ଶୁଣ ହୋ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ସେପଟେ କ'ଣ ହେଲା? ଏପଟେ ତ ବଡ଼ ଦେଉଳ ସାମ୍ନାରେ ବସିଗଲେ, ସିଂହଦ୍ୱାର ସାମ୍ନାରେ। ଅନ୍ୟ ପକ୍ଷରେ ନାରଦଙ୍କୁ ପରାଶର ମୁନି କହୁଛନ୍ତି ଏ କଥା। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। ଅନେକ ବର ଶ୍ରୀୟାକୁ ମହାଲକ୍ଷ୍ମୀ ଦେଇସାରିଲେଣି। ସେଇଠି ହେଲା କ'ଣ? ବର ଦେଲା ପରେ କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଏଇଠି ଦୁଇ ହାତ ଲଗେଇ ଦେଇଛନ୍ତି ଅରୁଣ ସ୍ତମ୍ଭ ଉପରେ। ଆହା, କେତେ ସୁନ୍ଦର ଭାବରେ ଦେଖନ୍ତୁ, ହାତରେ ଗୋମୁଖୀ। ଏ ପିଲାଟିକୁ ଦେଖନ୍ତୁ, ମୁଣ୍ଡନ ହେଇଛି ବା ଲଣ୍ଡିତ ମସ୍ତକ, ମାନସିକ ଚୁଟି ବା କେଶ ବିନ୍ୟାସ କରିଛି ଏବଂ ତାକୁ ମୁଣ୍ଡଟିକୁ ନେଇକି ସିଧା ଟେକିକି ଲଗେଇ ଦେଇଛନ୍ତି, ଆଉ ଜଣେ ହାତ ବଢ଼େଇ ଦଉ। ପିଲାମାନଙ୍କୁ ଏଇ ଶିକ୍ଷା ଦେବା ନିହାତି ଆବଶ୍ୟକ। ଡାଡ୍, ମମ୍, ହାଏ, ହ୍ୟାଲୋ ଏସବୁଠାରୁ ଦୂରେଇ ଭଗବତ ଅଭିମୁଖୀ କରେଇବା ନିହାତି ଆବଶ୍ୟକ। ଯେତେବେଳେ ହିରୋ ହିରୋଇନ ସବୁ କେମିତି ନାଚୁଛନ୍ତି ଅଧା ପିନ୍ଧିକି, ପିଲାକୁ ଯଦି ସେଇ ବେଳରୁ ଅଭ୍ୟାସ କରିବେ, ବଡ଼ ହେଲେ ସିଏ ଯଦି ଅଧା ଲଙ୍ଗଳା ହେଇ ନାଚିଲା ତା ପାଇଁ ଆଲିଗେସନ କରିବା ଉଚିତ ନୁହେଁ। ଆଉ ମୁହଁ ତଳକୁ ପୋତିକିରି ଘରେ ବସିବା ଉଚିତ ନୁହେଁ। କାହିଁ ଆଉ ମୁହଁ ତଳକୁ ପୋତି? ଆପଣ ତ ନିଜେ କରିଛନ୍ତି।
କିନ୍ତୁ ଯଦି ଭଗବତ ଅଭିମୁଖୀ କରେଇବେ ଯେ ଇଏ ଜଗନ୍ନାଥ ମହାପ୍ରଭୁ ପତିତ ପାବନ, ଏଇ ଯେଉଁ ନାକରେ ପିନ୍ଧିଛନ୍ତି ଇଏ ହେଉଛି ମାନେ ଜଣେ ନାସାରେ ବସଣି, ଏପଟେ ନାକଚଣା, ଓଡ଼ିଆ ଘରର କୂଳ ବୋହୂର ଇଏ ହେଉଛି କୋଠ ସମ୍ପତ୍ତି, ପୁଣି ମହାପ୍ରଭୁଙ୍କର ପଇତା, ମାନେ ମହାପ୍ରଭୁ କ'ଣ ଲାଗି ନେଉଛନ୍ତି ଆପଣ ଦେଖିଲେ, ପଇତା ଧରିଛନ୍ତି। କି କଥା ଇଏ ମହାପ୍ରଭୁଙ୍କର। ଏପଟେ ଉପରେ ଦେଖୁଛନ୍ତି ପତିତ ପାବନ ନୀଳବାନ ଚକ୍ର, ନୀଳ ଆକାଶ ତଳେ ନୀଳ ଚକ୍ର, ନୀଳ ନବଘନ, ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ମହାପ୍ରଭୁଙ୍କର ଏଇ ନୀଳ ନବଘନ ତଳେ ନୀଳଚକ୍ର ସୁନ୍ଦର ଦେଖାଯାଉଛନ୍ତି। ତେବେ ଲକ୍ଷ୍ମୀ ଯେତେବେଳେ ଦୟା କଲେ କ'ଣ ହେଲା? ଏପଟେ ଥାଳିରେ କିଛି ରେଜା ପଇସା ପକାଉଛନ୍ତି, ମାନେ କିଛି ପଇସା ପକେଇଲେ କିଛି ରେଜା ପଇସା ତାଙ୍କ ନେବେ ଦରକାର, ତେଣୁ ଏସବୁ ଆଦାନ ପ୍ରଦାନ ତାଙ୍କର। କିନ୍ତୁ ମୁଣ୍ଡିଆ ମାରୁଛନ୍ତି, ସିଂହ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଉପରେ। ଲକ୍ଷ୍ମୀ ଦୟା କଲା ପରେ କ'ଣ ହେଲା? କାହାର? ଶ୍ରୀୟା ଚଣ୍ଡାଳୁଣୀର। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ବା ହାତ ଦୁଇଟା ଟେକି ଦଉଛନ୍ତି। ଯଦି ବାପ ଜଣେ ତା ସନ୍ତାନକୁ ଟେକି ପାରୁଛି, ଟେକିକି ଭଗବତ ଅଭିମୁଖୀ କରିପାରୁଛି, ଯଦି ତ୍ୱମେବ ମାତା ଚ ପିତା ତ୍ୱମେବ, ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ ସ୍ମରଣ କରିବା, ତାହେଲେ ଆମକୁ ସେ କୋଉଠି ଟେକିକି ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତିକିରି ମହାପ୍ରଭୁ ଆମ ପାଇଁ କ'ଣ ନ କରିବେ? ଏଠି ପୁଅକୁ ବାପା ଟେକି, ବାପାଙ୍କୁ କିଏ ଟେକିବ? ବାପା ଯେତେବେଳେ ପଡ଼ିଯିବେ ବା ବାପା ଯେତେବେଳେ ଅସୁବିଧାରେ, ପୁଅ ତ ଛୋଟିଆଟିଏ, କିଏ ଟେକିବ? କିଏ ତାଙ୍କ କଥା ବୁଝିବ? ମହାପ୍ରଭୁ ନିଜେ ପତିତ ପାବନ ରୂପରେ ସେଇଥିପାଇଁ ବସିଛନ୍ତି। ସେ ଦେଖୁଛନ୍ତି, ତୁ ତ କର୍ତ୍ତବ୍ୟ କର, ତୋ କାମ ମୁଁ କରିବି। ଆଉ ପିଲାବେଳୁ ଭଗବତ ଅଭିମୁଖୀ କରିଥିଲେ ନିଶ୍ଚିତ ପିଲାମାନେ ବଡ଼। ଆଉ ପିଲାବେଳୁ ଯଦି ପିଲାମାନଙ୍କ ସେବା ଧାଇ ମା କରିଥିବ, ଆମର ଯେଉଁ ଧାଇ ମା କଥା ଆସେ, ମା କଥାରେ ଅନେକ କଥା ଅଛି, ଧାଇ ମା, ତାହେଲେ ସିଏ ତାକୁ ବି ମା ଡାକିବେ, ମା ନିଜ ମାକୁ ମମ୍ ଡାକିବେ, ମମ୍ରୁ ମମ୍ କେତେବେଳେ ତରଳି ଯାଇଥିବ, ମମ୍ ହୋଇଯାଇଥିବ, ଗଲା କାମ ସରିଲା। ଘଟଣା ସେଇଆ, ବିଲକ୍ଷଣବାଦ ଇଏ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କୋଣେ ଦେଲେ ତାକୁ ସୁଧର୍ଯ୍ୟ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କରିଗଲେ। କ'ଣ ହେଲା? ମା କ'ଣ କଲେ ନା, ଯେଉଁ ଶ୍ରୀୟାକୁ ଦେଲେ ବର, ସେ ଥିଲା କୁଟୀର ଖଣ୍ଡିକ ବଲୁରୀର ବାସ, କହିଲେ ଘୁଷୁରୀ କୁଡ଼ିଆ ଭଳି ହେଇଥିଲା। ଲକ୍ଷ୍ମୀ ଦୟା କଲାରୁ ତାକୁ ଚନ୍ଦନ ଉଆସ ହେଇଗଲା। ପୁଣି କ'ଣ ହେଲା? ତା ଘରେ ଅନ୍ନ ନଥିଲା, ଚାରି କୋଣରେ ତାକୁ ସୁଧ ସୁବର୍ଣ୍ଣ ଦେଇଦେଲେ। ସୁବର୍ଣ୍ଣ, ଅନ୍ନ ଘରେ ନାହିଁ, କିନ୍ତୁ ଶୁଭ ସହିତ ଅନ୍ନ, ଶୁଭ, ବଢ଼ିଆ କଥା ଆସିଛି ଏଠି। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଏକ ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଅର୍ଥାତ୍ ଏ ହେଉଛି ଭାବର ଲେଖା। କାରଣ କ'ଣ ସାଙ୍ଗେ ସାଙ୍ଗେ ତାର ପାଞ୍ଚଟା ପୁଅ ଜନ୍ମ ହେଇଗଲେ? ସେ ତ ଆଶୀର୍ବାଦ ଦେଲେ। ଅର୍ଥ ଇଏ, ତାପରେ ତାର କ'ଣ ହେଲା ତାକୁ ଏକା ସାଙ୍ଗରେ ବଳରାମ ଦାସ ବର୍ଣ୍ଣନା କରିଦେଇଛନ୍ତି। ଧନପୁତ୍ରବତୀ ହୁଅ ବୋଲିଣ ବୋଇଲେ ବର ଦେ, ଅର୍ଥ ସେ ତାକୁ ବର ପ୍ରଦାନ କଲେ। ଜଗନ୍ନାଥ ମହାପ୍ରଭୁ, ମା ମହାଲକ୍ଷ୍ମୀ, ଦେବଦେବୀମାନେ ଯାହା ବର ପ୍ରଦାନ କରନ୍ତି ବା ଯାହା ଦିଅନ୍ତି, ତାହା କେବେ ଅକ୍ଷୁଣ୍ଣ ହୁଏ ନାହିଁ। ମାନେ କାହା କେବେ କ୍ଷୁଣ୍ଣ ହୁଏ ନାହିଁ, ଅକ୍ଷୁଣ୍ଣ ରହେ। ସେ ବର ନିଶ୍ଚିତ ଭାବରେ ପ୍ରାପ୍ତି ହୁଏ। ତେବେ ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ହୋ ନାରଦ ଶୁଣ ଅପୂର୍ବ ଭାରତୀ। ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସି ଛନ୍ତି ବେନି ଭାଇ। ବୋଇଲେ ହେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ପାଳନା ଅନ୍ନ ମଣୋହି ରାନ୍ଧିବି। ଦଶମୀ ଯୋଗାଡ଼ି ମୁହିଁ ମଣୋହି ରାନ୍ଧିବି। କର୍ପୂର ଲଗେଇ ଦଉଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ। କର୍ପୂର ଯାହାକୁ ଗନ୍ଧ କର୍ପୂର, ଗନ୍ଧ ଯାହା ପୃଥିବୀର ପ୍ରତୀକ, ଗନ୍ଧ ଯାହା ଧରିତ୍ରୀର ପ୍ରତୀକ। ତେଣୁକରି ଏଠାରେ ଧରିତ୍ରୀ ସେବା ମହାପ୍ରଭୁଙ୍କ ପାଇଁ ଧନ୍ୟ ହେଉଛନ୍ତି ନିଜେ ଧରିତ୍ରୀ ସେବା କରିକି। ତେବେ ମହାଲକ୍ଷ୍ମୀ ଯେତେବେଳେ ଆସି ପହଞ୍ଚିଲେ ବର ପ୍ରଦାନ କରିକି, କୋଉଠି ନା ସିଂହଦ୍ୱାର ପାଖରେ ଦେଖିଲେ ଦୁଇ ଭାଇ ଯାକ ବସିଛନ୍ତି। ବାଟ ଛାଡ଼, ମୁଁ ଭିତରକୁ ଯିବି, ଆଜି ଦଶମୀ ସୁଦଶା ବ୍ରତ, ମୁଁ ଯୋଗାଡ଼ିକି ଦଶମୀ ଯୋଗାଡ଼ କରିବି, ମଣୋହି ରାନ୍ଧିବି। ତେବେ ଦର୍ଶକ ବନ୍ଧୁ, ଏ କଥାଟି ଆଜି ଆମେ ଏଇଠି ରଖିଦେବା। କାଲିକି ଆମେ ଦେଖିବା ମହାପ୍ରଭୁ ସତରେ ଲକ୍ଷ୍ମୀ ଠାକୁରାଣୀକି ଛାଡ଼ିଲେ ନା କ'ଣ କହିଲେ, ଆଉ ଯାହା ଘଟଣା ସବୁ ହେଲା ତାହା କ'ଣ କେଉଁ ପର୍ଯ୍ୟନ୍ତ ଗଲା। ତେଣୁ ଏଇ ଯେଉଁ କଥାକୁ କାଲିକି ଆମେ ଆଲୋଚନା କରିବା। କିନ୍ତୁ ଆଜି ମହାପ୍ରଭୁ କ'ଣ କରିଛନ୍ତି ନା ମାନେ ଶୁଣୁଛନ୍ତି, ମହାଲକ୍ଷ୍ମୀ ଯାଇ କହିଛନ୍ତି ଯେ ଦଶ ମୋତେ ଭିତରକୁ ଛାଡ଼, ମୁଁ ଭିତରକୁ ଯିବି। କାରଣ ପ୍ରତିଦିନ ଆମେ ଲକ୍ଷ୍ମୀ ପୁରାଣ ଗୋଟିଏ ଗୋଟିଏ ଅଧ୍ୟାୟ ଆଣୁଛେ। ଆଚ୍ଛା, ଯଦି ଆମେ ଲକ୍ଷ୍ମୀ ପୁରାଣ ଆଣୁଛେ, ଏପଟେ ପୁଣି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଗଲେଣି। ଯଦି ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି, ୟା ପରେ କ'ଣ ଆସିବ ନା ମହାପ୍ରଭୁଙ୍କର ନୈବେଦ୍ୟ ଆସିବ, ଯେଉଁ ମହାପ୍ରଭୁଙ୍କ ନିବେଦନର ପଦାର୍ଥ ସବୁ ଆସିବ। ତେବେ ନିବେଦନ ପଦାର୍ଥ ଆସିବା ପରେ ମହାପ୍ରଭୁଙ୍କର ଆମେ ଦେଖିବା ଯେ ଆଲଟ ଚାମର, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ହେଇଗଲେଣି। ତେବେ ଏସବୁକୁ ଦେଖିଲା ବେଳକୁ ଆଉ ଆମେ ମାଣବସା କୁ ଆଜି ଏଇଠି ରଖିକି କାଲିକି ଆଲୋଚନା କରିବା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ସାଙ୍ଗେ କଥା ହେବା, କାରଣ ମହାଲକ୍ଷ୍ମୀ ମଧ୍ୟ କଥା ହେଉଛନ୍ତି ନା, ବାଟ ଛାଡ଼, ଆମକୁ ବି କାଳେ ବାଟ ନ ଛାଡ଼ି ମହାପ୍ରଭୁ ପତିତପାବନ ଏଠି ବସିଛନ୍ତି, ତା କିଏ କହିବ? କାଳେ କେଉଁଠି ଭୁଲ ରହିଯାଇଥିବ, ଭୁଲ କେଉଁଠି ରହିଯାଇଥିବ, ତାକୁ ସୁଧାରିବା ପାଇଁ ଏଠି ପତିତ ପାବନ ମହାପ୍ରଭୁ ଦୁଆର ମୁହଁରେ ଅଛନ୍ତି। କ'ଣ କହୁଛନ୍ତି? ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ତୁମ ମଧ୍ୟେ ବଡ଼ ସାନ କେହି ନାହିଁ। ରେ ମୂଢ଼ ମାନବ, ଇଏ ସିଂହ ଦ୍ୱାର ଅତିକ୍ରମ କରୁଛୁ, ଏଠି ବଡ଼ ସାନର ଭେଦଭାବ ରଖିବୁ ନାହିଁ। କାହିଁକି ନା ପ୍ରେମ ଭାବରେ ଯିବୁ। ସେଥିପାଇଁ କ'ଣ କୁହାଯାଏ ନା ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ କହିଥିଲେ, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବ ପ୍ରାଣୀ ହୃଦ ତା ହୃଦେ ଅଙ୍କିତ। ଯାହାର ପ୍ରେମ ଭାବରେ ଅନ୍ତର ପୂର୍ଣ୍ଣ ଥାଏ, ସମସ୍ତଙ୍କ ପ୍ରାଣୀଙ୍କ ହୃଦ ତାରି ଭିତରେ, ତା ହୃଦରେ ଅଙ୍କନ ହେଇକି ଥାଏ। ତେଣୁକରି ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥାଟିଏ କହିଲେ, ଦରପଣ ପରି ହୃଦୟ ନିର୍ମଳ ଲଭେ କରି ଯେଉଁ ଜନ, ପ୍ରେମର କପାଟ ଉନ୍ମୋଚନ କଲେ ମିଳେ ପ୍ରଭୁ ଦର୍ଶନ। ଯଦି ପ୍ରେମର କବାଟକୁ ଆମେ ଉନ୍ମୋଚନ କରିବା, ଯେଉଁ ସିଂହଦ୍ୱାର ଫିଟିଲା ତାହା ହେଉଛି ପ୍ରେମର ଦ୍ୱାର। ଆପଣ ଯେଉଁ ସିଂହଦ୍ୱାର ଦ୍ୱାର ଫିଟା ନୀତି, ଏ ଦ୍ୱାର ଫିଟା ନୀତିରେ କ'ଣ ହୁଏ ନା ପ୍ରେମର ଦ୍ୱାର ଉନ୍ମୋଚନ ହୁଏ। ପ୍ରେମର ଦ୍ୱାରକୁ ଯଦି ଆପଣ ଉନ୍ମୋଚନ କରିବେ ତାହେଲେ କ'ଣ ହବ ନା ଏଠି ପ୍ରଭୁଙ୍କର ଦର୍ଶନ ମିଳିବ। ତେଣୁ ଆପଣମାନେ ପ୍ରତ୍ୟେକ ଲୋକ ନିଜର ଅନ୍ତରର ଦର୍ପଣକୁ ବା ହୃଦୟର କବାଟକୁ ନିରହଙ୍କାରୀ ହୋଇ ତାକୁ ଖୋଲି ପ୍ରଭୁଙ୍କର ପ୍ରତିବିମ୍ବକୁ ନିର୍ମଳାନୁଯାୟୀ ଦର୍ଶନ କରିଥାନ୍ତି। ଅର୍ଥ ନିର୍ମଳ ମନରେ, ନିର୍ମଳ ମନ ଜନ ସୋମୋଇ ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ମୋ ପାଖରେ କପଟ, ଛଳ, ଛିଦ୍ର ଏସବୁ ଯଦି ରଖିବ ମୋତେ ପାଇବନି। ସେଇଥିପାଇଁ ଦ୍ୱାର ଫିଟା ଯେଉଁ ଆସିଛି ଦର୍ଶନ, ପ୍ରେମର କପାଟ ଫିଟେ ସକାଳ ଦ୍ୱାର ଫିଟା ନୀତିରେ। ଦ୍ୱାର ଫିଟାର ଶ୍ରେଷ୍ଠ ସେବକ ଯିଏକି ଦିବଙ୍ଗତ ଭିତରଛ ମଧୁସୂଦନ ମହାପାତ୍ର, ଯିଏକି ଆଜୀବନ ପ୍ରଭୁଙ୍କୁ ସେବା କରି ନିଜର ଅବୈତନିକ ମାନେ ନୀତିରେ ମନୋଭାବ ହେତୁ ସେ ପ୍ରଶାସନରୁ ଗୋଟିଏ କାଣି କଉଡ଼ି ବି ନେଇନାହାନ୍ତି। ଏହା ମହାନୁଭବ ଭକ୍ତଙ୍କ ତ୍ୟାଗରୁ ସେତେବେଳର ଗଜପତି ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମଧ୍ୟ ଜଣାପଡ଼େ ବା ମନେ ପଡ଼ିଯାଏ। ଏବେ ବି ସୁଦ୍ଧା ସିଂହଦ୍ୱାର ଯେତେବେଳେ ଖୋଲିବା ପରେ ଆପଣ ଦେଖିବେ ଅନ୍ୟ ତିନି ଦ୍ୱାର ଖୋଲିବ, ଦକ୍ଷିଣ, ପଶ୍ଚିମ, ଉତ୍ତର। ଅର୍ଥ ମୁଖ୍ୟ ଦ୍ୱାରରେ ବା ସିଂହଦ୍ୱାରରେ ପ୍ରବେଶ କରି ପତିତ ପାବନଙ୍କୁ ଦର୍ଶନ କରି ଫତେ ମହାବୀରଙ୍କ ଟୀକା ଟିକେ ଲଗେଇ, ସିଂହଦ୍ୱାର ଗୁମୁଟରେ ଟୀକା ଲଗେଇ, ହାତେ ଦେଉଳରେ 12 ହାତେ ଦିଅଁ ନୃସିଂହଙ୍କୁ ଦର୍ଶନ କରି, 22 ପାହାଚ ପ୍ରାରମ୍ଭରୁ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରି, ଶ୍ରୀରାମଙ୍କ ଦରବାରରେ ମଥା ଟେକି ଗୌଡ଼ୀୟ ନୃସିଂହଙ୍କୁ ଦର୍ଶନ କରି, 22 ପାହାଚରେ ପିତୃଯଜ୍ଞ ପାଇଁ ନିୟୋଜିତ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦର୍ଶନ କରି, ଶେଷ ପାହାଚରେ ଘଣ୍ଟେଶ୍ୱରୀଙ୍କ ଦର୍ଶନ ସାରି, ଶଙ୍ଖ ଚକ୍ର ଧନୁ ତୀର ରାମାନନ୍ଦୀ ତିଲକ ଥିବା ଗୁମୁଟରେ ପ୍ରବେଶ କରି ଭକ୍ତମାନଙ୍କୁ ଯିବାକୁ ପଡ଼ିଥାଏ ସିଂହଦ୍ୱାର ଫିଟିଲା ପରେ। ମାତ୍ର ପ୍ରଭୁ ଏବଂ ତାଙ୍କ ବିଜେ ପ୍ରତିମା ସିଧା ନ ଆସି ଆନନ୍ଦ ବଜାରର ସିଂହଦ୍ୱାର ଦେଇ ଆସିଥାନ୍ତି, ଯାହା ସେତେବେଳର ମନ୍ଦିର କୂର୍ମ ବେଢ଼ାର ସିଂହଦ୍ୱାର। ଯେଉଁ ସିଂହଦ୍ୱାର ବର୍ତ୍ତମାନ ଫିଟୁଛି, ତତ୍କାଳୀନ ସମୟରେ ସେତେବେଳର କୂର୍ମ ବେଢ଼ାର ଯେଉଁ ସିଂହଦ୍ୱାର ଥିଲା, ଆନନ୍ଦ ବଜାର ଦେଇ ମହାପ୍ରଭୁ ଆସୁଛନ୍ତି, ସେ ଦ୍ୱାର ଥିଲା ସିଂହଦ୍ୱାର। ତେଣୁ ସେଇ ଦ୍ୱାର ଦେଇ ବାହାରକୁ ଆସିଥାନ୍ତି ଏବଂ ସେଇ ରାସ୍ତା ମଧ୍ୟ ଦେଇ ରତ୍ନ ସିଂହାସନକୁ ମହାପ୍ରଭୁ ବିଜେ କରିଥାନ୍ତି। ତେବେ ଗୁମୁଟ ତଳେ ଯାଇ ପାଟ ଅଗଣାରେ ପ୍ରବେଶ, ବାମ ପାର୍ଶ୍ୱରେ ଯଦି ଆପଣ ଯିବେ ଅଗ୍ନିଶ୍ୱର ମହାଦେବଙ୍କ ଦର୍ଶନ ଏବଂ ଅନନ୍ତ ଶୟନ ଦେଇ ଭୋଗ ମଣ୍ଡପ ପାଖ ଦେଇ ଦକ୍ଷିଣ ପାର୍ଶ୍ୱରେ ଗଲେ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଜଗମୋହନ ବା ନାଟ ମଣ୍ଡପରେ ଜୀବ ପହଞ୍ଚିଥାଏ। ମାନେ ଦ୍ୱାରପୀଠା ଠାରୁ ଯିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରେ ଏଇ ନୀତି। ଜଗନ୍ନାଥଙ୍କ 16 କଳା ରୂପକ 16ଟି ଖମ୍ବ ଆପଣମାନେ ଦେଖିବାକୁ ପାଇବେ କୋଉଠି ନା ଯେଉଁ ଭୋଗ ମଣ୍ଡପ ସାମ୍ନାରେ ନାଟ ମଣ୍ଡପ ଭିତରେ। ଅର୍ଥ ଜଗନ୍ନାଥଙ୍କ 16 କଳା ରୂପକ ସେ 16ଟି ଖମ୍ବ, ତାକୁ ଦର୍ଶନ କରି ଜୟ ବିଜୟ ଏବଂ କଳାହାଟ ଦ୍ୱାର ଖୋଲା ଯିବା ପୂର୍ବରୁ ଦୈନିକ ସେଠି ଭଜନ ଜୀବ କରିଥାଏ ଶ୍ରବଣ। ଭଜନ କୀର୍ତ୍ତନ ଚାଲିଛନ୍ତି, ଆକୁଆ ସିଟିକୁ ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଆଉ ଥରେ। ତେବେ ଜୟ ବିଜୟ କଳାହାଟ ଦ୍ୱାର ଯେଉଁ ଖୋଲା ଯିବା ପୂର୍ବରୁ ଭଜନ ଶ୍ରବଣ ଏବଂ ସେଠି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ସେଠି ଜୀବ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ଯୁଗ ଅନୁସାରେ ଜଗନ୍ନାଥ, ରାମ, କୃଷ୍ଣ ତିନିକ ନାମରେ ତିନିଟି ବାଜା ଏବଂ ତିନିଟି ଭଜନ ବୋଲାଯାଏ। କେତେକ ଗବେଷକଙ୍କ ମତରେ ପ୍ରଭୁଙ୍କ ପୌଢ଼ ସମୟରେ ଦେବଦାସୀ, ମାହାରୀ, ଗୋଟିପୁଅ ମାନେ ନୃତ୍ୟ ମଧ୍ୟ ହେଇଥାଏ। ତେବେ ପ୍ରଭୁଙ୍କ ଉଠିବା ସମୟରେ ଗୀତ ଗୋବିନ୍ଦ ଗାନ କରାଯାଏ ଏବଂ ପ୍ରାକ୍ତନ ପରମ୍ପରା ବିଲୟ ହୋଇ ଏବେ କେବଳ ମଠ ମହନ୍ତ ବା ବଡ଼ଛତା ମଠର ମହନ୍ତମାନଙ୍କ ଦ୍ୱାରା କେବଳ ପ୍ରଭୁଙ୍କ କୀର୍ତ୍ତନ କରାଯାଉଛି। କୋଉଠି? ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବାଜା ବାଜା ପ୍ରଭୁ, ବାଜା ବାଜିଲେ ଲୋକ ପ୍ରଭୁ ଉଠିବେ ଏବଂ ବାଜା ବାଜିଲେ ଶୋଇବେ। ଇଏ ହେଉଛି ଦ୍ୱାର ଫିଟାର ସ୍ୱତନ୍ତ୍ର ଗୋଟିଏ କଥା ଇଏ। ତେବେ ଭଜନ ଆପଣମାନେ ଦେଖିବେ, ଆପଣମାନେ ସକାଳୁ ସକାଳୁ ଶୁଣୁଥିଲେ ଭଜନ, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ, ଆପଣ ବାହାରେ ମଧ୍ୟ ଭକ୍ତମାନେ ଭଜନ କରୁଥିଲେ। ଭଜନ କାହିଁ କରୁଥିଲେ? ଭିତରେ ବି ଭଜନ। ସମୂହ ପ୍ରାର୍ଥନାକୁ ଭଜନ କୁହାଯାଏ, ଯାହା ସମଷ୍ଟିଗତ ବ୍ୟାପାର। କିଛି କିଛି ମତରେ ଅଛି ଜଣାଣ କରିବା ନା, ଜଣାଣ କ'ଣ ନା ନିଜର ଦୁଃଖ ଜଣେଇବା ବା ବ୍ୟକ୍ତିକେନ୍ଦ୍ରିକ ତତ୍ତ୍ୱକୁ ଜଣାଣ କୁହାଯାଏ, ଯେଉଁଥିରେ ନିଜେ ଓ ବିଶ୍ୱର ଦୁଃଖ ଲାଘବ ପାଇଁ ପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ତେଣୁ ଭଜନ, ଜଣାଣ ଏସବୁ ଶ୍ରୀମନ୍ଦିରରେ ମାନେ ଅତୀବ ମାତ୍ରାରେ ଆମକୁ ଦେଖିବାକୁ ମିଳିଥାନ୍ତି। ଅନ୍ୟ ତିନି ଧାମର ଯେଉଁ ପ୍ରଭୁ କୀର୍ତ୍ତନ ଶ୍ରୀ ଜଗନ୍ନାଥଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିବେ ଆଉ ଯେତେ ଧାମରେ କୀର୍ତ୍ତନ ଥିବ, ଜଳ ରଖିଛନ୍ତି କେଉଁଥିରେ? ଲୋଟାରେ, ଢାଳରେ, ଗଡ଼ୁରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଢାଳଟିଏ, ମୁଁ କହିବି ସୁନାର ଢାଳ, ଆପଣ ଯାହା କହୁଛନ୍ତି କୁହନ୍ତୁ, ପିତ୍ତଳ ଢାଳ, ଆପଣ ମାନେ କଂସା ଢାଳ, ମୁଁ କହିବି ସୁନାର ଢାଳ, କାରଣ ସୁନା ଠାକୁରଙ୍କ ପାଖରେ ସେ ଆପେ ଆପେ ସୁନା। ଆଉ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ସେଇଟା ଗୋଟେ ସୁନା ହେଇଯିବନି, ଏଇଟା କିଛି ବଡ଼ କଥା ନୁହଁ, ଯିଏ ଜାଣିଛି ସେ ଜାଣିଛି। ଆଉ ମାନେ ମାଟିକି ଧରିଲେ ସୁନା ହେଉଥିଲା ଦୁର୍ଯ୍ୟୋଧନ, ମାଟିକି ଧରିଲେ ସୁନା ହେଇଯାଉଥିଲା ପନ୍ନଗ ନାରାୟଣ, ତେଣୁକରି ତା ନାଁ। ତେଣୁକରି ଏଠି ମାନେ ଆପଣ ଅନ୍ୟ ତିନି ଧାମ ଅପେକ୍ଷା ଏଠାରେ ଦେଖିବେ, କାରଣ କ'ଣ ନା ଉଦ୍ଦିଷ୍ଟ ଇଷ୍ଟ ଏକାର୍ଥ ବୋଧକ ହୋଇଥିବାରୁ ଏକ ପ୍ରକାର ନୀତି ନିୟମ, ପୂଜା ପରମ୍ପରା, ସ୍ତୋତ୍ର, ସ୍ତବ, ଭଜନ ରହିଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ପ୍ରତୀକ, ସର୍ବ ସମନ୍ୱୟର ସମନ୍ୱୟ, ସର୍ବତତ୍ତ୍ୱର ତତ୍ତ୍ୱ, ଭଜନର ଭଜନ ହୋଇଥିବାରୁ ତାଙ୍କୁ ପ୍ରତିଦିନ ସକାଳେ ଭକ୍ତମାନେ ଜୟଦେବଙ୍କ ଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଜଣାଣ ଗାଇ ଖୁସି କରେଇଥାନ୍ତି ମହାପ୍ରଭୁ। ତେଣୁ ଚାଲିଥାଏ କ'ଣ ନା ଭଜନ। ଭଜନ ପରେ ମହାପ୍ରଭୁଙ୍କର ଯେତେବେଳେ ନିଦ୍ରା ଭଙ୍ଗ ହୁଏ, ମହାପ୍ରଭୁ ଯେତେବେଳେ ଉଠିଯାଆନ୍ତି, ଦ୍ୱାର ଫିଟା ସରିଯାଏ, ତାପରେ କ'ଣ ହେଇଥାଏ ନା ମହାପ୍ରଭୁଙ୍କର ମଙ୍ଗଳ ଆଳତି। ଏପଟେ ମହାପ୍ରଭୁଙ୍କର ନୈବେଦ୍ୟ ପ୍ରସ୍ତୁତ ଚାଲିଛି। ନୈବେଦ୍ୟ ପାଇଁ, ପୂଜା ପାଇଁ ବର୍ତ୍ତମାନ ଜଳ ରଖିଲେ। ସର୍ବପ୍ରଥମେ ଜଳ, ଏଇ ଯେଉଁ ଜଳ ରଖାଗଲା ଉପଚାର ତତ୍ତ୍ୱରେ ସର୍ବପ୍ରଥମେ ଜଳ ବା ପାଦ୍ୟ। କାହିଁକି ନା ବିଗ୍ରହଙ୍କ ଉପାସନାରେ ପାଦ୍ୟ ବା ଜଳ ହେଉଛି ଉପଚାର ତତ୍ତ୍ୱ। ସେଥିରେ ରହିଛି ଆପ ବା ଜଳ। ବୀଜ କ'ଣ ନା ବଙ୍ଗ। ବ୍ୟବହାରିକ ରୂପ କ'ଣ ନା ଜଳ। ଆଚ୍ଛା, ଯଦି ବ୍ୟବହାରିକ ରୂପ ଜଳ, ଏଥିରେ ଜଳ କାହିଁକି ରଖାହେଲା? ଦେବ, କାରଣ ଏଥିରେ ଦେବତା ସମ୍ବନ୍ଧ ଅଛି, ତା ହେଉଛି ସ୍ନେହ। ଏଇ ଉପକ୍ରମରେ ଆମ ଘରକୁ ଯିଏ କେହି ଅତିଥି ଆସନ୍ତି, ଆମେ ସର୍ବପ୍ରଥମେ ସ୍ନେହର ପ୍ରତୀକ ପର୍ବ ପାଳନ କରେ ଜଳ ଦ୍ୱାରା ପାଦ ଧୋଇଦେବା, ଜଳ ପାନ କରିବାକୁ ଦେବା, ଏସବୁ ହେଉଛି ଜଳର କର୍ମ। ଆହୁରି ଗୋଟିଏ କଥା, ଶ୍ରେଷ୍ଠ ଜଳ କିଏ ସେ ନା ସମୁଦ୍ର ଜଳ। ସବୁ ତୀର୍ଥମାନଙ୍କର ତୀର୍ଥରାଜ ହେଉଛନ୍ତି ମହୋଦଧି, କିନ୍ତୁ ସେ ଜଳକୁ ଆପଣ ପିଇ ପାରିବେନି। କିନ୍ତୁ ସେ ଜଳକୁ ଆମେ ଜଳ ଦ୍ୱାରା ସମସ୍ତଙ୍କ ଅଭ୍ୟର୍ଥନା ଜଣାଉଥିବାରୁ ମହାପ୍ରଭୁ କ'ଣ କରନ୍ତି ନା ସେଇ ଜଳ ଦ୍ୱାରା ଆମକୁ ମଧୁର ଜଳ ଦିଅନ୍ତି। ନିଜେ ଲୁଣି ଜଳକୁ ନେଇଯାଆନ୍ତି, ଆମକୁ ମଧୁର ଜଳ ମାନେ ପ୍ରଦାନ କରନ୍ତି। ତେଣୁକରି ମହାପ୍ରଭୁଙ୍କର ଆପଣ ଦେଖିଲେ ଲାଗୁଥିଲା ମହାପ୍ରଭୁଙ୍କ ପାଖରେ କର୍ପୂର, ଯାହା ଗନ୍ଧ କର୍ପୂର, ଗନ୍ଧ ତତ୍ତ୍ୱ। ଗନ୍ଧ କ'ଣ? ଗନ୍ଧ ତତ୍ତ୍ୱରେ ଏହା ହେଉଛି ଉପଚାର ତତ୍ତ୍ୱ ପୃଥିବୀ। ଏବଂ ବୀଜ କ'ଣ? ଏହାର ବୀଜ ହେଉଛି ଲଙ୍ଗ ବୀଜ। ଯେମିତି ର ଆ ମ ଏ ତିନି ବୀଜ, ରଙ୍ଗ ହେଉଛି ଯିଏକି ଅଗ୍ନି ବୀଜ, ଏବଂ ଏପଟେ ଦେଖିବେ ଗନ୍ଧ ତତ୍ତ୍ୱରେ ପୃଥିବୀ ତତ୍ତ୍ୱରେ ଲଙ୍ଗ ବୀଜ। ଆରେ ବ୍ୟବହାରିକ ରୂପ କ'ଣ ନା ଏଠାରେ ଚନ୍ଦନ ଏବଂ କର୍ପୂର ମଧ୍ୟ। ଦେବତା ସମ୍ବନ୍ଧ କ'ଣ ନା ବିଶ୍ୱାସ। କାରଣ ମହାପ୍ରଭୁଙ୍କ ଉପରେ ଆତ୍ମବଳ, ବିଶ୍ୱାସ, ଭରସା ଏସବୁ ନିହାତି ରହିବା ଦରକାର। ଯଦି ତା ନ ହୁଏ, ଶେଷକୁ ମଧ୍ୟ ବହୁତ ବଡ଼ ବଡ଼ ବୈଜ୍ଞାନିକ ଗୋଟିଏ କଥା କହିଛନ୍ତି ଯେ ବର୍ତ୍ତମାନ ବଡ଼ ଏ ମିରାକଲ ହେଇଗଲା। ଏ ମିରାକଲ ଶବ୍ଦ ଆସିଲା କେଉଁଠୁ? ଏତେ ବଡ଼ ମିରାକଲ ମାନେ କ'ଣ? ଏହା ମହାପ୍ରଭୁଙ୍କର କର୍ତ୍ତୃତ୍ୱ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କର୍ତ୍ତୃତ୍ୱ। ମହାପ୍ରଭୁ ନିଜେ ହିଁ ଏସବୁକୁ ମାନେ ଦେଖୁଥାନ୍ତି, ଯେମିତି ଦୁଇଟି ବଡ଼ ବଡ଼ ଆଖି କରି ମହାପ୍ରଭୁ ନିଜେ ଏସବୁର ଉପଶମ ମଧ୍ୟ କରିଥାନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥମ୍। ଅର୍ଥାତ୍ ନୀଳାଦ୍ରୌ, ନୀଳାଦ୍ରୌ କୁହାଗଲା କାରଣ ସଂସ୍କୃତ ଭାଷାରେ ଳ ଶବ୍ଦ ନାହିଁ, ଅକ୍ଷର ନାହିଁ। ତେଣୁକରି ସଂସ୍କୃତ ଭାଷାରେ ଉଚ୍ଚାରଣ କଲେ ନୀଳାଚଲ, ନୀଳାଦ୍ରୌ ଏସବୁର ଭାଷା। ପରେ ଓଡ଼ିଆରେ ଆମର ଳ ଶବ୍ଦ ବ୍ୟବହାର କରାଯାଇଛି, ତେଣୁ ଳ ଉଚ୍ଚାରଣ କରାଯାଉଛି। ତେବେ ଯେମିତି ଜଲ, ଜଳ ଲେଖିବେନି, ଜଲ, ଫୁଲ, ଫୁଲରେ ଫୁଲ, ଜଲ, ଫୁଲ। କିନ୍ତୁ ସଂସ୍କୃତ ଭାଷାର ଶବ୍ଦ ସୁନ୍ଦର ଶବ୍ଦ ପୁଷ୍ପ। ଆମ ଦେବନାଗରୀ ଲିପି, ଦେବନାଗରୀ ଭାଷା ଯେ ହେଉଛି ସଂସ୍କୃତ ଭାଷା, ଯେ ସଂସ୍କୃତି ପ୍ରଧାନ ଦେଶ। ତେଣୁକରି ଆମ ସଂସ୍କୃତି ପ୍ରଧାନ ଦେଶରେ ସଂସ୍କୃତି ହେଉଛି ଦୁଇ ହାତ ନେଇକି ମହାପ୍ରଭୁଙ୍କ ଚରଣରେ। ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଉପରକୁ ଚାହୁଁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି, ହାତ ଲଗେଇ ଦେଉଛନ୍ତି ଅରୁଣ ସ୍ତମ୍ଭ। ଏଠି ବହୁତ ଗୁଡ଼ିଏ ଲୋକ ରହିବେ, ସେମାନେ କହିବେ ଏଠି ହେଉଛି କ'ଣ, କ'ଣ କରାଯାଉଛି ଏଠି, କ'ଣ କରୁଛନ୍ତି ଏମାନେ, ୟା ଦ୍ୱାରା କ'ଣ ମିଳୁଛି? ମୁଁ କହିବି କ'ଣ ମିଳୁଛି କି ନ ମିଳୁଛି ସେ ଚିନ୍ତା ଆପଣ କରନ୍ତୁନି। କାରଣ ଗୋଟେ ମାନେ ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଯାହା କାମ ଯିଏ କରୁଛି, ଆମକୁ କାହିଁକି ବିନ୍ଧା ହେଉଛି, ତାଙ୍କୁ କ'ଣ ମିଳୁଛି ଯଦି ତାଙ୍କୁ ପଚାରିବେ ସିଏ କହିବେ। ଆଚ୍ଛା, ସିଏ କହିବେ ମୁଁ କାହିଁ କହିପାରିବିନି, ମୁଁ ତ ଗଲେ ବି ସ୍ପର୍ଶ କରୁଛି। ମୁଁ ଏଇଆ କହିବି, ହାତ ଯୋଡ଼ି ଦେଲା ପରେ ପ୍ରାର୍ଥନା, ପ୍ରାର୍ଥନା ପ୍ରଥମେ ଜଣାଉଛି ଭକ୍ତିର ସମ୍ମାନ କ'ଣ, ଭକ୍ତି ସମ୍ମାନ ଦିଅ। ଦ୍ୱିତୀୟତଃ ମନ ପବିତ୍ର ଲାଗୁଛି, ଅନ୍ତର ନିର୍ମଳ ଲାଗୁଛି, ଭାବମୂର୍ତ୍ତି ଜାଗୃତ ହେଉଛି।
ତେଣୁକରି ଏଠି ହାତ ଦେଇ ସ୍ପର୍ଶ କରିକି ଯାଉଛନ୍ତି। ଇଏ ହେଉଛି ମାନେ ପୌରାଣିକ ଆଖ୍ୟାନ, ପୌରାଣିକ ପୁରାଣର କଥା ଇଏ। କିନ୍ତୁ ବୈଜ୍ଞାନିକ ବିଜ୍ଞାନ କଥା କହିବି, ଇଏ ପଥରରେ ଯାହା ଅଛି ଯେ ସେଇଥିପାଇଁ ସବୁ ମାନେ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ପଥର ପିନ୍ଧେଇଥାନ୍ତି। ଇଏ ପଥର ସବୁ ଗ୍ରହରିଷ୍ଟକୁ ଖଣ୍ଡନ କରିବାର ପଥର। ଆକୁ କଳା ମୁକୁନି ପ୍ରସ୍ତରରେ ତିଆରି ହେଇଛି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଇଏ ସାଧାରଣ ପ୍ରସ୍ତର ନୁହେଁ। ଇଏ ପଥରକୁ ସ୍ପର୍ଶ କରିବା ମାତ୍ରେ ଶରୀରରେ ଗୋଟେ ଉର୍ଜା ବିକଶିତ ହେଉଛି, ଯାହାଦ୍ୱାରା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଜୀବ ଦୂରେଇ ଯାଉଛି। ଭିତରକୁ ଗଲାବେଳେ ଆଉ ସେସବୁ ମନେ ପଡ଼ୁନି, ତେଣୁକରି ଏଠି ସ୍ପର୍ଶ କରୁଛନ୍ତି। ଦ୍ୱିତୀୟରେ ଜୀବ ଭଗବତ ଅଭିମୁଖୀ ହେଇପାରୁଛି ଏବଂ ମନ ଭିତରେ ତାର ଯେତେ ସବୁ ତନ୍ତୁ ଅଛନ୍ତି ଭିତରେ, ସେମାନେ ସବୁ ଭଗବତ ଅଭିମୁଖୀ ହେବା ପାଇଁ ସକ୍ରିୟ ହେଇଯାଉଛନ୍ତି। ଯେକୌଣସି କାର୍ଯ୍ୟ କରିବା ପାଇଁ ଆତ୍ମବଳ ବୃଦ୍ଧି ପାଉଛି। ଆତ୍ମବଳ ନ ଆସିଲେ ଆପଣ ଅଫିସରେ କଲମ ଟିକେ ଚଲେଇ ପାରିବେନି। ବଡ଼ ଅଫିସର ଆସିଲେ ସିଏ କ'ଣ ପଚାରୁଛନ୍ତି, ସିଏ ପଚାରିବେ ଆଲୁ, ଆପଣ କହିବେ ଭାଲୁ। ତେଣୁ ଆତ୍ମବଳ ବୃଦ୍ଧି ପାଇଁ ଏଠି ଅରୁଣ ମାନେ ସ୍ତମ୍ଭର ସ୍ପର୍ଶ ନିହାତି ଆବଶ୍ୟକ। କାରଣ ଏଠି ବ୍ରହ୍ମଚର୍ଯ୍ୟ। ଆଉ ଜଣେ ବ୍ରହ୍ମଚାରୀ ମାନେ ବଡ଼ ସୁନ୍ଦର କଥା ମଧ୍ୟ କହୁଥିଲେ, ଜଣେ ବ୍ରହ୍ମଚାରୀ ଯଦି ବିଶ୍ରାମ ନେବେ ଜଙ୍ଗଲ ଭିତରେ ସେ ବିଶ୍ରାମ ନେଇଯିବେ। କାହିଁକି ନା ତାଙ୍କୁ ଦେଖିଲେ ହାତୀ, ଘୋଡ଼ା, ବାଘ, ଛେଳି, ସିଂହ ସେମାନଙ୍କର କି ତାଙ୍କର କିଛି ଫରକ ନାହିଁ। ସର୍ବପ୍ରାଣୀ ହୃଦୟ ତା ହୃଦୟ ଅଙ୍କିତ, ସମସ୍ତ ପ୍ରାଣୀଙ୍କ ହୃଦୟ ତାଙ୍କର। କିନ୍ତୁ ଜଣେ ବିଷୟୀ ଯଦି ଯିବ, ସିଏ ତାକୁ ଆଗ ଭୟ ଲାଗିବ। କାହିଁକି ଭୟ ଲାଗିବ ନା ଏଇଥିପାଇଁ ଭୟ ଲାଗିବ, ସେ ଭୟ ଭିତରେ ଅଛି, ବିଷୟା ରସରେ ଅଛି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ହେ ପ୍ରଭୁ, ଦିବା ରଜନୀ ମୁଁ କେବଳ ତରୁଣୀ ତନୟା ତନୁ। ବାহ, ମାନେ କି କଥା ଇଏ! ସେଇ କଥାକୁ ଭାବି ଭାବି ମୋ ବେଳ ଗଲା। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ମୋତେ ପ୍ରକୃତି ସୁଧାରସ ଦେଇ ଭୁଲେଇ ଦେଇଛି, କିନ୍ତୁ ସିଏ ସୁଧା ମୋ ପାଇଁ ଭାରି ଅସୁଧା ହେଇଯାଉଛି। ପତିତ ପାବନ ନାମ ଏ ଯହୁଁ ଜାଣିଲି ତୋର, ତୋର ଏ ପତିତ ପାବନ ନାମ ଯେତେବେଳେ ମୁଁ ଜାଣିଲି, ତୁ ବସିଛୁ ବଡ଼ ଦେଉଳରେ, ସିଂହ ଦ୍ୱାରରେ ପତିତ ପାବନ ନାମ ବହନ କରିଛୁ। ଦାସ ଅଚ୍ୟୁତ ଯେ କହଇ ପଦେ ଶରଣ ତୋର, ତୋ ପାଦକୁ ମୁଁ ସେଇ ଦିନଠୁ ଶରଣ ଗଲି। ଦାସ ଅଚ୍ୟୁତର ଭାଷାରେ ସନ୍ଥ ଅଚ୍ୟୁତ ଯିଏ ନିଜକୁ ଦାସାନୁଦାସ ଭାବରେ ବର୍ଣ୍ଣନା କରିଛନ୍ତି, କହିଲେ ମୁଁ ବିଷୟ ରସରେ ପଡ଼ିଛି, ତେଣୁ ମୁଁ ଏସବୁ କିଛି ଜାଣିନି। ମୁଁ କେବଳ ଗୋଟିଏ କଥା ଜାଣିଛି, ଯେଉଁଦିନ ପତିତ ପାବନ ନାମ ମୁଁ ଜାଣିଲି, ସେଇ ଦିନଠୁ ମୁଁ ଆଉ ସବୁ ଛାଡ଼ିଦେଇ କେବଳ ତୋରି ଆଶ୍ରାରେ ହିଁ ରହିବି। ବର୍ତ୍ତମାନ ପ୍ରସ୍ତୁତ ଚାଲି ଚନ୍ଦନ, ଆପଣ ଦେଖୁଛନ୍ତି ଚନ୍ଦନ ଘୋରିବା, ହାତରେ କର୍ପୂର ଗୁଣ୍ଡ ଏବଂ ଅନ୍ୟ ପକ୍ଷରେ ମାନେ ଘୃତ ମଧ୍ୟ ପ୍ରସ୍ତୁତ। ଏପଟେ ଭୋଗ ଲାଗିବ, ହାତ ଧୋଇ ଦେଉଛନ୍ତି ନିଜେ। ଜଳର କଥା ଏଠି ଅର୍ଥ କ'ଣ ନା ଜଳ ସମସ୍ତଙ୍କୁ ପରିଷ୍କାର କରେଇଥାଏ। ଜଳ ନିମ୍ନମୁଖୀ ସତ, ସେଥିପାଇଁ ନିମ୍ନ କାର୍ଯ୍ୟ କରିବା ଲୋକକୁ ଆପଣ ଦେଖିବେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। କିନ୍ତୁ ଯଦି ପରମାର୍ଥ ଅଭିମୁଖୀ ହୁଏ, ତାହା ଗଙ୍ଗାଙ୍କ ଭଳି ଶିବଙ୍କ ମସ୍ତକରେ ଶୋଭା ପାଏ। ଆଉ ଯଦି ଜୟଦ୍ରଥ ଭଳି ହୁଏ, ତାକୁ ଜଳ ସହିତ ତୁଳନା କରାଯାଏ, ତାହା ନାଳିର ଜଳରେ ପରିଣତ ହୁଏ। ତେଣୁ ଜଳର ଲକ୍ଷଣ ଆପଣ କାର୍ଯ୍ୟ ମଧ୍ୟ ଆମେ ଯେଉଁ ଭାଗରେ ବ୍ୟବହାର କରିପାରିବା, ଜଳକୁ ଆମେ ଯେମିତି ବ୍ୟବହାର କରିବା, ଜଳ ଆମକୁ ମନା କରିନି। ଜଳଠାରୁ ତରଳ ହେବା ଶିଖ, ସରଳ ହେବା ଶିଖ, ସାବଲୀଳ ହେବା ଶିଖ, ସ୍ୱଚ୍ଛତା ହେବା ଶିଖ, ପରିଷ୍କାର କରେଇବା ଶିଖ ନିଜେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଚାଲିଛି କ'ଣ ନା ମହାପ୍ରଭୁଙ୍କର ନୈବେଦ୍ୟ, ପଞ୍ଚ ଉପଚାରର ଯେଉଁ ପରିପୂରକ ତତ୍ତ୍ୱ ମହାପ୍ରଭୁଙ୍କ ପାଖରେ। ରକ୍ତାମ୍ଭୋଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟ ରତ୍ନ ଜ୍ୱଲତ୍ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲବପୁଷା ଗ୍ରୈବେୟ ହାରନ୍ୱିତଃ ପାର୍ଶ୍ୱେ ଚକ୍ରବରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଶ୍ରୀ ପତିତ ପାବନ ଆବାହୟାମି। ଅତ୍ରାଗଚ୍ଛ, ଇହାଗଚ୍ଛ, ଇହା ତିଷ୍ଠ, ଇହା ସନ୍ନିହିତ ଭବ, ଅତ୍ରଧିଷ୍ଠାनं କୁରୁ, ମମ ପୂଜା ଗୃହାଣಂ ଯାବତ ପୂଜାୟସ୍ୟାମି ତାବତಂ ସୁସ୍ଥରୋ ଭବ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଅର୍ଥରେ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ସମର୍ପଣ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମାନେ ମୁଖ୍ୟ ପୁରୋଧା ପୂଜାପଣ୍ଡା ସାମନ୍ତ ଏଠି ଆପଣ ଦେଉଛନ୍ତି। ଦେଖନ୍ତୁ, ଗୋଟିଏ ପୁଷ୍ପହାର ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରିବେ। କାରଣ କ'ଣ ନା ମହାପ୍ରଭୁ ପୂଜା ପରେ ଗୋଟେ ପୁଷ୍ପାଞ୍ଜଳି ଦିଆଯାଏ। ଆପଣ ଜାଣିଛନ୍ତି ପୁଷ୍ପାଞ୍ଜଳି ମହାପ୍ରଭୁ ଦିଆଯାଏ। ଏଠି ମାଳ ସିଧା ଧରିଛନ୍ତି ଏଠି। ଏହାର ଅର୍ଥ କ'ଣ? ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ଓಂ ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଲಂ କାରୁଣ୍ୟବାରାନିଧି ଭକ୍ତାନାଂ ସକଲାର୍ତ୍ତନାଶନକରಂ ଚିନ୍ତାର୍ଥ ଚିନ୍ତାମଣିಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣିಂ। ନୀଳାଦ୍ରି ଚୂଡ଼ାମଣି ବୋଲି ପ୍ରାର୍ଥନା କରି କ'ଣ କଲେ ନା ନେଇକି ମସ୍ତକରେ ପୁଷ୍ପହାରଟି ଅର୍ପଣ କଲେ। ଏ ହେଉଛି ଶ୍ରେଷ୍ଠ ପୁଷ୍ପାଞ୍ଜଳି ମହାପ୍ରଭୁଙ୍କୁ। ଏବଂ ପ୍ରାର୍ଥନା ପୁଣି ଏବେ ଆପଣ ଦେଖିବେ ତାକୁ ସବୁ ସଜେଇଲେ, ଏହାପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ପ୍ରାର୍ଥନା କାହିଁ କରିବେ ନା ପ୍ରାର୍ଥନାରେ ଯେଉଁ ପୁଷ୍ପକୁ ସମର୍ପଣ କରିବା ପରେ ପୁଣି ପ୍ରାର୍ଥନା। ଅର୍ଥ ଭକ୍ତି ଯେତେବେଳେ ପ୍ରାବଲ୍ୟତାକୁ ପହଞ୍ଚିଯାଏ ସେତେବେଳେ କ'ଣ ହୁଏ, ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଦେଇକି ଜଳରେ ବର୍ତ୍ତମାନ ଶୁଦ୍ଧ ଅର୍ଥ ସେ ଜାଗାକୁ ପରିଷ୍କାର, ଶୁଦ୍ଧ, ବିଶୁଦ୍ଧ, ପ୍ରବୃଦ୍ଧ, ପରମ ସିଦ୍ଧ, ଏସବୁ ଯେତିକି କଥା ଆସିଛି ଏଠାରେ ଶୁଦ୍ଧତା ପାଇଁ ମହାପ୍ରଭୁଙ୍କୁ ଏଠି ସେ ଜଳରେ ନିଜେ ସବୁ ପରିଷ୍କାର କରିଦେଉଛନ୍ତି। ନିଜେ ପରିଷ୍କାର ହୋଇକି ଘର ଦ୍ୱାର ସବୁ ପରିଷ୍କାର ରଖିବାର ଲକ୍ଷଣ ଆମେ ପତିତ ପାବନଙ୍କ ଠାରୁ ହିଁ ଦର୍ଶନ କରୁଛେ। ଯେଉଁ ଘର ଯେତେ ସ୍ୱଚ୍ଛ, ଯେତେ ପରିଷ୍କାର ପରିଚ୍ଛନ୍ନ, ସେ ଘରକୁ ଲକ୍ଷ୍ମୀଙ୍କର ଆଗମନ। ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ନାହିଁ, ଶୁଦ୍ଧ ଜଳବାୟୁ ନାହିଁ, ସେ ଘରକୁ ଲକ୍ଷ୍ମୀ ବିଜେ କରିବେନି। ସେଇଥିପାଇଁ ଲକ୍ଷ୍ମୀଙ୍କର ମାନେ ଗୋଟିଏ ଆଖି ଛୋଟ, ଗୋଟିଏ ଆଖି ବଡ଼, ସେଇଥିପାଇଁ ମାନେ ଟେରି ବୋଲି ତାଙ୍କୁ କୁହାଯାଏ, କାରଣ ଏ ଭାବ ତାଙ୍କ ପାଖରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର କିନ୍ତୁ ତା ନାହିଁ। କିନ୍ତୁ ଶୁଦ୍ଧତା ସ୍ୱଚ୍ଛତାକୁ ଜଗନ୍ନାଥ ମହାପ୍ରଭୁ ଅଗ୍ର ଅଧିକାର ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଭାବ ଦେଖିଛନ୍ତି, କିନ୍ତୁ ଶୁଦ୍ଧତା ସ୍ୱଚ୍ଛତାକୁ ମଧ୍ୟ ଆଦର କରିଛନ୍ତି। ଜଣେ ଲୋକ ରୋଗୀ, ତାମାନେ କ'ଣ ରୋଗୀ ପାଖକୁ ଲକ୍ଷ୍ମୀ ଯିବେନି? ଅବଶ୍ୟ ତା ପାଖେ ଲକ୍ଷ୍ମୀ ନାହାନ୍ତି, ତା ପାଖେ ଅର୍ଥ ନାହିଁ, ସେ ବଡ଼ ଦାଣ୍ଡରେ ବସିଛି ମାଗୁଛି, ତାକୁ ମିଳୁଛି। ମାଗୁଛି କାହାକୁ? ଜଗନ୍ନାଥଙ୍କୁ ମାଗୁଛି। ସେଠି ଆଉ ତାର ଭାବ ଅଲଗା ହେଇଯାଇଛି, ସେ ଛାଡ଼ି ଦେଇଛି ଲକ୍ଷ୍ମୀ, କାରଣ ବହୁ ଗୁଡ଼ିଏ ଧନ ଅର୍ଜନ କଲି, ଖାଇବାକୁ କେହି ନାହିଁ। ଝିଅ ଚାଲିଗଲା କନ୍ୟା ହେଇ, ପୁଅ ଚାଲିଗଲା ବୋହୂକୁ ନେଇ, ବସିଛି ଏକା, ତୁ ବସିଛୁ ମୋ ପାଖରେ ବାହୁ ନାଇଁ, ସବୁ ଅଛି, ମାନେ ରୋଷେଇ କରିବାକୁ କିଏ ନାହିଁ, ଚାକର ଚାକରାଣୀ ଆସିଲେ, ଯେ ଯେ କାମ କଲେ, ଧନ ଯାହା ଧରିଲେ ଧରିକି ଯେ ଯାହା ବାଟରେ ଯିଏ ଗଲେ। କ'ଣ କରିବି, କେତେ ଅନଲାଇନ୍ କ'ଣ ଲଗେଇଦେବି ନା ଅନଲାଇନ୍ ସେଥିରେ ଚାଉଳ ପକେଇଦେବି? ଏ ଯେଉଁ ସବୁ ଭାବ, ଏଥିରେ କ'ଣ ହେଉଛି ନା ମହାପ୍ରଭୁଙ୍କ ଚରଣରେ ଶରଣ ଏକମାତ୍ର। କେତେ ଶ୍ରେଷ୍ଠ କଥା ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ପ୍ରାର୍ଥନା, ଏବଂ ମହାପ୍ରଭୁଙ୍କ ପ୍ରାର୍ଥନାରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିಂ ଦେୟମସ୍ତି ଭବତୋ ପୁରୁଷୋତ୍ତମାୟ ଆଭିରମାମନୟନାଦୃତମାନସାୟ ଦତ୍ତଂ ମନୋଜଦୁପତେ ଦ୍ୱପିଦಂ ଗୃହାଣ। ମୁଁ କ'ଣ ଦେବି ପ୍ରଭୁ? ରତ୍ନାକର ତ ଆପଣଙ୍କର ସବୁକିଛି, ମାନେ ରତ୍ନାକର ନିଜେ ଆପଣଙ୍କ ଗର୍ଭରେ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଉଦ୍ଦେଶ୍ୟରେ ଆପଣମାନେ ଯେତେ ଦର୍ଶନ କରିବେ, ତଥାପି ସେ ଦର୍ଶନର ଭିତରେ ବହୁତ ରହିଯିବ ଯେ ମୁଁ ଆହୁରି ଟିକେ ଦର୍ଶନ କରିଥାନ୍ତି, ମୁଁ ଆହୁରି ଟିକେ ମହାପ୍ରଭୁଙ୍କୁ ଦେଖିଥାନ୍ତି।
ମୁଁ ଆହୁରି ଟିକେ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିଥାନ୍ତି, ମୁଁ ଆହୁରି ଟିକେ ମହାପ୍ରଭୁଙ୍କ ମୁଖକୁ ଚାହିଁ ରହିଥାନ୍ତି। ୟାର ଅର୍ଥ କ'ଣ ନା, ୟାର ଅର୍ଥ ହେଉଛି ଯେତେ ଦେଖିଥିଲେ ନୂଆ ଦିଶୁଥାଇ ମହାପ୍ରଭୁଙ୍କର ସେ କଳା ବଦନ। ତେଣୁ ଏ କଳା ବଦନ ସଦାବେଳ ପାଇଁ। ତେଣୁକରି ଭକ୍ତମାନେ ଦେଖନ୍ତୁ, ଇଏ ଆସିଛନ୍ତି, ବୟସ ଉତ୍ତରାର୍ଦ୍ଧରେ ଅଛନ୍ତି, କିନ୍ତୁ ସିଧା ଚାଲିକି ଏପଟେ ଭକ୍ତମାନେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କୁ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମୋସ୍ତୁତେ। ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାଟିକ୍ୟಂ ସମର୍ପୟାମି। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ। ହେ ପ୍ରଭୁ, ଏ ଭବ ସିନ୍ଧୁ ଜଳରେ ଏକମାତ୍ର ସଙ୍କଟରେ ମୁଁ ଭରି ପରି ରହିଛି, ଏକମାତ୍ର ତୁ ହିଁ ତ୍ରାଣକର୍ତ୍ତା, ତୁ ହିଁ ମୋତେ ଉଦ୍ଧାରକର୍ତ୍ତା। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସମାନ। ହେ ମହାପ୍ରଭୁ, ଏକମାତ୍ର ତୁମେ ହିଁ ଉଦ୍ଧାରକର୍ତ୍ତା। ପ୍ରତ୍ୟେକ ଦେବତାଙ୍କର ମଙ୍ଗଳର ମଙ୍ଗଳ ଆପଣ। ଏକମାତ୍ର ଜଗନ୍ନାଥ ପତିତ ପାବନ ମହାପ୍ରଭୁ ଆପଣ ହେଉଛନ୍ତି ସର୍ବ ମଙ୍ଗଳର ମଙ୍ଗଳ, ବେଦଙ୍କ ବେଦ, ଭୟଙ୍କ ଭୟ, କାଳର କାଳ, ବ୍ୟାକରଣର ବ୍ୟାକରଣ, ସଙ୍ଗୀତର ସଙ୍ଗୀତ। ଆପଣ ଆଳତିର ଆଳତି ହୋଇଥିବାରୁ ମୁଁ କି ଆଳତି ପ୍ରଦାନ କରିବି ଆପଣଙ୍କୁ? କେବଳ ଏତିକି କହିବି, ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପେତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ଏ ପରମ ପୁରୁଷ, ସହସ୍ରାଧିକ ମସ୍ତକ ଆପଣଙ୍କର, ସହସ୍ର ନେତ୍ର ଆପଣଙ୍କର, ସହସ୍ରାଧିକ ଚରଣ ଆପଣଙ୍କର, ସମସ୍ତ ପୃଥିବୀକୁ ସବୁ ସ୍ଥାନରେ ବିସ୍ତାର କରି ଆପଣ 10 ଅଙ୍ଗୁଳି ମଧ୍ୟରେ ମଧ୍ୟ ସ୍ଥିତ ପ୍ରଜ୍ଞ। ଏ ମହାପ୍ରଭୁ, ବ୍ରହ୍ମାଣ୍ଡର ବ୍ୟାପକ ଆପଣ। ଆପଣଙ୍କ ଠାରୁ ଆମେ ତ ସାଧାରଣ ଜୀବ, ଆମେ କ'ଣ ବା କରିବୁ? କିନ୍ତୁ ଆପଣଙ୍କୁ ଏତିକି ଅର୍ପଣ କରୁଛୁ, ଏଇ ଆଳତି ଦ୍ୱାରା ଆପଣ ସମସ୍ତଙ୍କୁ ଜୀବନକୁ ମଙ୍ଗଳ ପ୍ରଦାନ କରନ୍ତୁ। ଏତିକି ହେଉଛି ଆଜିର ଦିନରେ ଆପଣଙ୍କ ନିକଟରେ ପ୍ରାର୍ଥନା। କାହିଁକି ନା ଆପଣ ଚନ୍ଦ୍ର ଆପଣଙ୍କ ନେତ୍ର, ସୂର୍ଯ୍ୟ ଆପଣଙ୍କର ନେତ୍ର। ଯାହାଙ୍କ ନେତ୍ରରୁ ସୂର୍ଯ୍ୟ ଚନ୍ଦ୍ର ପ୍ରତିଭାତ, ମୁଁ ତାଙ୍କୁ କ'ଣ ବା ଆଳତି କରିବି? ଏ ଅଧମ କେବଳ ତାର କର୍ତ୍ତବ୍ୟ କରୁଛି। କାହିଁକି ନା ଅଗ୍ନିଦେବ କହିଲେ ତୁମେ ସେବା କର। ମୁଁ ଅଗ୍ନିଦେବଙ୍କ କଥା ମାନି ଆପଣଙ୍କୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖେଇଲା ଭଳି ମୁଁ ଆପଣଙ୍କୁ ଆଳତି ପ୍ରଦାନ କରୁଛି। ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଅଗ୍ନିଦେବ କହିଲେ ମୁଁ ଟିକେ ସେବା କରିବି, ତେଣୁକରି ଏଠି ଆଳତି ମୁଁ ପ୍ରଦାନ କରୁଛି। ତେଣୁ ମହାପ୍ରଭୁ ଦୋଷାଦୋଷ କ୍ଷମା କରି ଆପଣ ଗ୍ରହଣ କରନ୍ତୁ। ଦୁଇଟି ଯାକ ଆଳତି ପରେ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ କ'ଣ ନା ଆଲଟର ସମୟ। ନିଜର ଆତ୍ମାକୁ ଲୋଟୀଭୂତ କରିଦେବାକୁ ଆଲଟ କୁହାଯାଏ। ଆପଣ ଦେଖିବେ, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବଲେ ନାମ। ଅର୍ଥାତ୍ ଯଦି ଆତ୍ମା ଇନ୍ଦ୍ରିୟକୁ ଯଦି ଆପଣ ଇଚ୍ଛା କରିବେ, ପ୍ରୀତି ଇଚ୍ଛା କରିବେ, ତାକୁ କ'ଣ କୁହାଯିବ? କାମନା। କାମନା, ବାସନା, କୁବାସନା, ଦୁର୍ବାସନା ଗଗଣା ବହନ୍ତି। ମୋ ଶରୀରରେ ଦୁର୍ବାସନା ସଦାବେଳ ପାଇଁ ଭରି ରହିଛି, ମୋ ଚିତ୍ତରେ ରୋଗମାନେ ଭରିଗଲେଣି। ମାନେ ସନ୍ଥ ତୁଳସୀ 8ଟି ରୋଗ କଥା, ଏଇ ସଂସାରରେ 8ଟି ରୋଗ କଥା କହିଛି। ମୋ ଆଣ୍ଠୁ ଗଣ୍ଠି ବାତ ଧରିଲାଣି, କାହିଁକି ନା ମୋର ଅହଙ୍କାର ବଢ଼ିଗଲାଣି। ଡମୁରୁଆ ବୋଲି ତାକୁ କୁହାଯାଏ। ଆଣ୍ଠୁ ଗଣ୍ଠି ବାତ ଯେଉଁମାନଙ୍କର ଆସେ ତାକୁ ଡମୁରୁଆ ବୋଲି କୁହାଯାଏ, ଅହଙ୍କାରର ରୋଗ। ଜୀବନରେ କେବେ ଯେଉଁ ଅହଙ୍କାର କରେ, ଏବେ ସିନା ଅହଙ୍କାର ଶୂନ୍ୟ ବୋଲି ନିଜକୁ ପ୍ରମାଣ କରି ହାତ ଟେକି ଦେଉଛି, କିନ୍ତୁ ଯେତିକି ଅହଙ୍କାର କରିଛି ତାର ଫଳ କିଏ ଭୋଗିବ? ତା ଫଳ ଭୋଗିବାର ଶୋଧ ହେଉଛି ଆଣ୍ଠୁ ଗଣ୍ଠି ବାତ। ଏ ସନ୍ଥ ତୁଳସୀ କହିଛନ୍ତି ଉତ୍ତରକାଣ୍ଡରେ, ମୁଁ ମୋ ମନ ଡମୁରୁଆ ବୋଲି ଦେଇଛନ୍ତି ତାର ଶବ୍ଦ, ତାର ଅର୍ଥ ଆଣ୍ଠୁ ଗଣ୍ଠି ବାତକୁ 8ଟି ରୋଗ କଥା କହିଛନ୍ତି। ଏକଥା ପୁଣି କାକଭୂଷୁଣ୍ଡି ଗରୁଡ଼ ସମ୍ବାଦରେ। ରୋଗ କେତେ ପ୍ରକାର, ରୋଗ କ'ଣ, ଜୀବର ଆଲଟ ଚାଲିଛି।
ଆତ୍ମାକୁ ଲୋଟିଭୂତ କରିଦେବା କିଏ କରୁଛନ୍ତି? ଏଠି ପୂଜା ପଣ୍ଡା ସାମନ୍ତ କରୁନାହାନ୍ତି, ପବନ ଦେବତା କରୁଛନ୍ତି। ପବନ ଦେବତା ନିଜ ଆତ୍ମାକୁ ଲୋଟି ଲୋଟି ଦେବା, ଗଡ଼ିଯିବା, ଗଡ଼ି ଆସିବା, ଭୂମିରେ ଲୋଟିଯିବା। ଆପଣ ଦେଖିବେ 22 ପାହାଚରେ ଗୋଟେ ପିଲା ଗଡ଼ି ଗଡ଼ି ଆସୁଛି, ପୁଣି ଯଦି ଯିବ ଉପରୁ ପୁଣି ଏ ସେଇଆ ଠିକ୍। ଆପଣ ଦେଖିଲେ ଉପରୁ ତଳକୁ ଗଡ଼ି ଗଡ଼ି ଆସୁଛି। ଏଠି ପବନ ଲୋଟି ଯାଉଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ। କେବଳ ତୁଳସୀ ଓ ନାଇଁ ନାଇଁ ଥାଉ, ତୁମେ ଆଉ ଟିକେ ଅପେକ୍ଷା କର, କିନ୍ତୁ ତା ମଧ୍ୟ ନୁହେଁ, ତୁଳସୀ କେବେ ତାହା କରନ୍ତିନି। ତୁଳସୀ ଆହୁରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଦିଅନ୍ତି। ତେଣୁ ଲକ୍ଷ୍ମୀ ୟାର ସମାଧାନ କରନ୍ତି। ତେଣୁ ଏସବୁକୁ ଦେଖିଲା ବେଳକୁ ନାକ ଚଣା, ନାକୁ ଆସି ଇଏ ଦୋହଲି ଯାଉଛି। ତେଣୁ ଏପଟେ ଆଘ୍ରାଣ କଥାକୁ ଦେଖିଲେ ଆପଣମାନେ ଦେଖନ୍ତୁ, କର୍ପୂର ଇଏ ସମସ୍ତେ ଟିକେ ଟିକେ ଦୋହଲି, ଏବଂ ପବନର ଯେଉଁ ନାକ ଉପରେ ମହାପ୍ରଭୁଙ୍କର ତୁଳସୀ ରହିଛନ୍ତି, ତୁଳସୀଙ୍କର ମାନେ ଯେଉଁ ସୌଗନ୍ଧକୁ ଆଘ୍ରାଣ କରୁଛନ୍ତି ମହାପ୍ରଭୁ। ଏବଂ କାଲି ଲଗିଥିଲେ କ'ଣ ନା ଓଠ ଉପରେ ତୁଳସୀ, ଆଜି ନାକ ଉପରେ ତୁଳସୀ, ଏବଂ ନାକ ଏପଟେ ନାକ ଚଣା। ଇଏ କ'ଣ? ୟାକୁ ବର୍ଣ୍ଣନା କରିବା ବାସ୍ତବରେ ସିଏ ମହାପ୍ରଭୁ ନିଜେ ଜାଣନ୍ତି ତାଙ୍କ କଥା, କୋଉଦିନ କ'ଣ କରୁଛନ୍ତି ସେ ନିଜେ, ୟାକୁ କେହି ମନ ଇଚ୍ଛା କରୁନି। ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଇଚ୍ଛା ନ ହବ, ଦିନ 12ଟା 1 ପର୍ଯ୍ୟନ୍ତ ଦୁଆର ଖୋଲିବନି। କହିବେ ରହ ମୁଁ ଶୋଉଛି, ଥଣ୍ଡା ଲାଗୁଛି, ଏଇଆ ହିଁ କହିବେ। ଆଉ ଯେତେବେଳେ ନିଜେ ମହାପ୍ରଭୁ ମାନେ ସବୁର ମୂଳରେ ତ ସେ ନିଜେ। ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ, ମଣିଷର ଆୟତରେ କିଛି ନାହିଁ। କାଠ ପୁତୁଳି ଭଳିଆ ମଣିଷକୁ ନଚଉଛନ୍ତି। ଆଲଟ ପରେ ଚାମର ସେବା ମହାପ୍ରଭୁଙ୍କର। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହେ ମହାପ୍ରଭୁ ପତିତ ପାବନ ପରମ ପୁରୁଷ, ହେ ମହାପ୍ରଭୁ, ଆପଣଙ୍କର ଚକ୍ଷୁରୁ ଜାତ କିଏ ସେ ନା ଚନ୍ଦ୍ର, ଆଖିରୁ ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ। ଚକ୍ଷୁରୁ ଆଉ ଆଖିରୁ ଏକଥା କହିବା ଅର୍ଥ ଆପଣଙ୍କ ଆଖିରୁ ସୂର୍ଯ୍ୟ ଜାତ, ଆପଣଙ୍କ ଆଖିରୁ ଚନ୍ଦ୍ର ଜାତ। କାନରୁ ବାୟୁମାନେ ଜାତ ହେଲେ ପବନ, ଏବଂ ପ୍ରାଣ ମୁଖ ତଥା ଅଗ୍ନିରୁ କିଏ ସେ ନା ମୁଖରୁ ଅଗ୍ନି ଜାତ ହେଲେ। ମୁଁ ଆପଣଙ୍କର କି ସେବା କରିବି? ତଥାପି ମୁଁ ମୋର କର୍ତ୍ତବ୍ୟ ପାଳନ କରିବି, ମୋତେ ଟିକେ ଆପଣ ଗ୍ରହଣ କରନ୍ତୁ। ଏ ଚାମର ସେବାରେ ପୃଥିବୀ ପବନ ଉଭୟଙ୍କର ମଧ୍ୟ ସେବା ଏବଂ ଧାତବ ସେବା। ଏଥିରେ ଧାତବ ପଦାର୍ଥ ଲାଗିଛି, ରୌପ୍ୟର ପଦାର୍ଥ। ତ୍ରେତୟା ଯୁଗର ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗର ସେବା ଏଠି କଳି ଯୁଗରେ ଆପଣମାନେ ଦର୍ଶନ କରୁଛନ୍ତି କଳି ଯୁଗର ସେବା। ଦ୍ୱାପର ଯୁଗର କଥା କୁହାଯିବ ଯଦି ମହାପ୍ରଭୁଙ୍କର ଆଲଟ ଚାମର ହିସାବରେ ଇଏ ଗୋଟିଏ ସେବା। ତ୍ରେତୟାରେ ତ୍ରେତୟା ଯୁଗର ମାନେ ଯାହାକୁ ରୌପ୍ୟର ଯୁଗ, ତେଣୁ ରୂପାର ବେଣ୍ଟଟି ଲାଗିଛି। ଆଉ ସତ୍ୟ ଯୁଗର ଗାଭୀର ସେବା ପୁଚ୍ଛ। ତେଣୁ ସତ୍ୟ ତ୍ରେତା ଦ୍ୱାପର କଳି ଇଏ ଚାରି ଜଣ ଯାକ ମହାପ୍ରଭୁଙ୍କ ପାଖରେ ସେବା କରୁଥିବାରୁ ପରିଶେଷରେ ଏତିକି କୁହାଗଲା, ଯଜ୍ନେନ ଯଜ୍ନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ହରି ଓମ୍। ଅର୍ଥାତ୍ ହେ ମହାପ୍ରଭୁ, ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ସ୍ୱରୂପ ପରମ ପୁରୁଷଙ୍କର ଯଜନ ବା ଆରାଧନା କଲେ, ସେହି ଯଜ୍ଞରୁ ସର୍ବପ୍ରଥମେ ଧର୍ମ ପ୍ରକଟ ହେଲେ। ତେଣୁ ମୋର ଇଏ ସାଧାରଣ ପୂଜାରୁ ଆପଣ ନିଜେ ପ୍ରକଟ ହେଇ ନିଜେ ହିଁ ଗ୍ରହଣ କରନ୍ତୁ। ଏବଂ ସେଇ ଧର୍ମଙ୍କ ଆଚରଣରୁ ଦେବତାମାନେ ମହାମହିମମୟ ହୋଇ ସ୍ୱର୍ଗ ଲୋକରେ ନିବାସ କଲେ। ମୋର ସେ ସୁଖ ଆବଶ୍ୟକ ନାହିଁ, ମୋର କେବଳ ନୈବେଦ୍ୟ, ମୋର ଆଲଟ ଚାମର ଆପଣ ଗ୍ରହଣ କରନ୍ତୁ। ଯେଉଁଠାରେ ପ୍ରାଚୀନ ସାଧ୍ୟ ଦେବତାମାନେ ନିବାସ କରନ୍ତି, ଏଣୁ ଆମେ ସେଠାରେ ସମସ୍ତେ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ରୂପ ଏହି ବିରାଟ ପୁରୁଷଙ୍କ ଚରଣରେ ଆଶ୍ରୟ ନେଇ ଆପଣଙ୍କୁ ହିଁ ସ୍ତୁତି କରୁଛୁ, ୟା ବ୍ୟତୀତ ଆଉ କିଛି ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ କ'ଣ କରନ୍ତି ନା ବଡ଼ ଆନନ୍ଦ ସହକାରେ କେବଳ ଖାଲି ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କର। ମାନେ କାଷ୍ଠ ପାଷାଣ ତରୁତୃଣ ସବୁରି ଦେହେ ନାରାୟଣ। ଆକୁ ଯଦି କୌଣସି ମାନେ ମୂର୍ଖ ଅଜ୍ଞାନୀ ପାଖଣ୍ଡ ଏ ପାଷାଣ୍ଡ ଏମାନଙ୍କୁ ଯଦି କହିବେ ଇଏ ପଥରଟା ଏଠି କିଛି ନାହିଁ। କିନ୍ତୁ ଉତ୍କଳ ଏମିତି ଗୋଟିଏ ଜାଗା, ଏମିତି ଗୋଟିଏ ସ୍ଥାନ, ଏମିତି ଗୋଟିଏ ମାନେ ରାଜ୍ୟ, ଆଉ ଏମିତି ଗୋଟିଏ ମଧ୍ୟ ଦେଶ କହିବା, ଏ ଭାରତ ପଥରକୁ ପ୍ରାଣବତ କରିଦିଏ। ପଥରରୁ ତେଣୁକରି ମହାପ୍ରଭୁ ଖମ୍ବରୁ ନିଜେ ବାହାରି ଆସିଲେ।
ପଥରକୁ ଯିଏ ଜୀବନ ଦାନ ଦେଇପାରେ, ସିଏ ହେଉଛି ଉତ୍କଳବାସୀ। ଭଗବାନ ତ ପଛରେ, ଆଉ ଭଗବାନ ତାଙ୍କ କାମ ସିଏ କରେ, ତାଙ୍କ ପକ୍ଷରେ ବଡ଼ କଥା ନୁହଁ। ଭକ୍ତ ମନରେ ସେତିକି ଭାବନା ଆସିବାରୁ, ପଥରକୁ ସେ ଦେବତା ମନେ କରିବାରୁ ତ ସେ ପ୍ରଣାମ କରୁଛି ନା। ତାଙ୍କଠୁ ଭଳି କାମ, ତାଙ୍କ କଟିଂ ଆପଣ ଦେଖିଲେ, ସେ ଯେଉଁଭଳିଆ କଟିଂ କରିଛନ୍ତି, ସେ ସେଲୁନରେ ବସି କଟିଂ କଲେ କେତେ ପଇସା ଦେବାକୁ ପଡ଼ିବ? ତାଙ୍କର କ'ଣ ସମୟର ମୂଲ୍ୟ ନାହିଁ? ସମୟର ମୂଲ୍ୟ ସମସ୍ତଙ୍କର ଅଛି। ରିକ୍ସାବାଲାଟେ ରିକ୍ସା ଚଲାଉଛି, ତାର ସବୁଠୁ ଅଧିକ। ଏ ମାଆର କ'ଣ ସମୟର ମୂଲ୍ୟ ନାହିଁ? ଏ ମାଆର ସମୟର ମୂଲ୍ୟ ଅଛି, କାହିଁକି ନାହିଁ? ଆଉ ଘରେ ଗଲେ ଛୁଆ ପିଲା, ସେ ସବୁ ଜଞ୍ଜାଳ ଦୁନିଆ, ପୁଣି ଯଦି ଦପ୍ତର ବା ଅଫିସରେ, କାର୍ଯ୍ୟାଳୟରେ ଯଦି କୌଣସି ଚାକିରି କରୁଥିବେ, ସେ ସବୁ ଛାଡ଼ି, ଅର୍ଥ ପଥରକୁ ଯିଏ ପ୍ରାଣବାନ ବୋଲି ଭାବୁଛନ୍ତି, ପ୍ରାଣଦାତା ବୋଲି ଭାବୁଛନ୍ତି, ପଥରକୁ ନିଜେ ଜୀବନ୍ତ କରେଇ ଦେଉଛନ୍ତି। ୟା ଆଉ ସେଥିରେ ତାଙ୍କୁ କ'ଣ ମିଳୁଛି? ଆତ୍ମାର ସୁଖ। ଏଇ ଆତ୍ମାର ସୁଖ, ଶାନ୍ତି, ଏଇ କଥାକୁ ମନେ ପଡ଼ିଗଲା। ଗୋଟେ ପିଲା ବସିକି ଫଳ ବିକୁଛି। ଦି ଜଣ ପିଲା ପାଠ ପଢ଼ୁଥିଲେ। ପାଠ ପଢ଼ିବା ବିଷୟରେ ଜଣେ ଫଳ ବିକୁଛି, ଆଉ ଜଣେ କୁଆଡ଼େ ବଡ଼ ଚାକିରି କରୁଛି। କୁଆଡ଼େ ଯାଇକି ଆସିକି ହଠାତ୍ ଦିନେ ଦେଖିଦେଲା ଇଏ ପିଲାଟି ଘୁମଉଛି। ଘୁମେଇଲା ବେଳେ ସେ କହୁଛି, "ଆରେ, ତୁ ଏଠି କ'ଣ କରୁଛୁ?" ନା, "ଭାଇ, ଆରେ ତୁ କେତେବେଳେ ଆସିଲୁ? ତ ଯାହା ହଉ, ତୋତେ ବହୁତ ଦିନ ପରେ ଦେଖିଲେ। ଆଉ ସେ ସମୟ ତ ଆମେ ଏକାଠି ଥିଲେ ନା। ଆରେ, ତୁ ଏଠି ଫଳ ତ ବିକୁଛୁ, ଘୁମଉଛୁ ନା କ'ଣ କରିବୁ? ନା ଡାକୁନୁ, ଏପଲ ନେବ ଏପଲ, ସେଉ ନିଅ ସେଉ ନିଅ, ପିଜୁଳି ନିଅ, କମଳା ନିଅ, ଡାକୁନୁ। ନା ଡାକିଲେ କ'ଣ ହବ? ନା ଲୋକ ଆସିବେ। ନା ଲୋକ ଆସିଲେ କ'ଣ ହବ? ନା ତୋର ବେପାର ହବ। ନା ବେପାର ହେଲେ କ'ଣ ହବ? ନା ରୋଡ଼ ସାଇଡ଼ରେ ବେପାର କରୁଛୁ, ଗୋଟେ ଭଲ ଦୋକାନ କରି ବସିବୁ। ନା ଦୋକାନ କରି ବସିଲେ କ'ଣ ହବ? ନା ତୋର ବେପାର ବଢ଼ିବ, ଟିକେ ଶାନ୍ତିରେ ଠିକ୍ ସମୟରେ ଖାଇବୁ ପିଇବୁ। ନା ତାପରେ କ'ଣ ହବ? ନା ତ ଖାଇ ପିଇକି ଟିକେ ବିଶ୍ରାମ କରିବୁ, ଶରୀର ସୁସ୍ଥ ରହିବ, ଆରାମରେ ଶୋଇବୁ, ବିଶ୍ରାମ ଟିକେ କରିବୁ। ନା ସେଇଆ ତ ମୁଁ କରୁଛି, ମାନେ ଘୁମଉଥିଲି। ନା କ'ଣ ମୋତେ ସବୁ ବୁଲେ? ନା ହଁ, ଆରେ ମାନେ ମୋତେ ଯେତେବେଳେ ବିଶ୍ରାମ ଲାଗେ ନେବାକୁ ପଡ଼ିଲା, ମୁଁ ଏଠି ଘୁମେଇକିରି ବିଶ୍ରାମ ନେଇଗଲି। ବର୍ତ୍ତମାନ ମୁଁ ଏଠି ଫଳ ବିକୁଛି। ଆଉ ଏତେ ସପନକୁ ମୁଁ ରାତି କାହିଁକି ଯୋଉଟା ଆଗ ହବ ନିର୍ଯାସଟା ମୁଁ ସେୟା କରିବାକୁ। ଏଠି ଆଶ୍ଚର୍ଯ୍ୟ ଗଲେ, ତାର ଭାବକୁ ଦେଖନ୍ତୁ। ଅର୍ଥାତ୍ ଏଠି କେହି ନ୍ୟୁନ ନୁହନ୍ତି। ଶ୍ରୀକ୍ଷେତ୍ର ଏମିତି ଗୋଟିଏ ଜାଗା, ଏ ସ୍ଥାନରେ ଯେତେ ନ୍ୟୁନ ଲୋକକୁ ଦେଖିବ, ସେ ସବୁଠୁ ମହାନ ହେଇଥିବ, ଆଉ ମହାନ କଥା ମଧ୍ୟ କହୁଥିବ। ସିଏ ମହାପ୍ରଭୁଙ୍କ କଥା, ସେଇଟା ତା ନିଜସ୍ୱ ନୁହେଁ। ଏଠି ତା ନିଜସ୍ୱ ନୁହେଁ। ବହୁତ ବଡ଼ ବଡ଼ ପଣ୍ଡିତ ଆସିବେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ଜିରୋ। କାରଣ କ'ଣ? ନାଇଁ, ମହାପ୍ରଭୁଙ୍କ କରିସୀମା, ମହାପ୍ରଭୁଙ୍କ କରିସୀମା। ଜଗନ୍ନାଥଙ୍କର କେବଳ ଲୋକାଚାର ନୀତିକି ଯେତେବେଳେ ଦେଖିଦେବେ, ତାଙ୍କ ବେଦ, ବେଦାନ୍ତ, ପୁରାଣ, ଉପନିଷଦ ସବୁ ଗୋଟେ ପଟେ ରହିଯିବ। ସେ କିଛି ଭାବିପାରିବେନି, ସବୁ ଫୋପାଡ଼ି ଦେଇ ହାତ ଟେକି ଦେଇକି ଯିବେ। କାରଣ ସେ ନିଜେ ଜାଣିପାରିବେନି ଯେ ଜଗନ୍ନାଥ ମହାପ୍ରଭୁ କ'ଣ। ଆଉ ନିଜେ ମହାପ୍ରଭୁ ପୁଣି ଗୋଟେ ନାକଚଣା ଲଗେଇବା, ଗୋଟେ ନାକଆସି ଲଗେଇବା, ପୁଣି ଅଧର ଏତେ ଉନ୍ନତ ଅଧର, ଆନତ ନାସା। ଖାଲି ପତିତ ପାବନକୁ ଦେଖିଦେଲା ପରେ, ତାଙ୍କ ନୀତିକି ଦେଖିଦେଲା ପରେ ଜଗନ୍ନାଥଙ୍କ ପାଖ କଥା ବହୁ ଉର୍ଦ୍ଧ୍ୱରେ, ବହୁ ଦୂରରେ, ସେ ତ ଭିତରେ ଅଛନ୍ତି। କିନ୍ତୁ ଆମେ ସାମ୍ନାରୁ ସିଧା ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକ ସ୍ୱରୂପ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ପତିତ ପାବନକୁ ଆମେ ଦର୍ଶନ କରି ମହାପ୍ରଭୁଙ୍କର କୃପା ପ୍ରାର୍ଥୀ ହେଇ ଆଜି ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେମାନଙ୍କ ଜୀବନ ବା ଆଜିର ଯେଉଁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ତେଣୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହିତାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରଭୁ, ଆପଣଙ୍କୁ ସ୍ପର୍ଶ କରି ମୁଁ କେବଳ ଏତିକି କହିବି, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମନେ ନ ସଂଶୟ। ମୋ ମନରେ ଟିକେ ହେଲେ ଦ୍ୱିଧା ନାହିଁ, ଆପଣ ହେଉଛନ୍ତି ଅନାଥର ନାଥ। ତେଣୁ ୟସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥ ପ୍ରଭୁ। ମୋର ଦୁଃଖ ଆପଣ ହିଁ ନିବାରଣ କରିବେ, ଆଉ ଆପଣ ଭକ୍ତମାନଙ୍କର ମଧ୍ୟ ଦୁଃଖ ନିବାରଣ କରିବେ। ତେଣୁ ଏବେ ଆମେ ଯିବା ଆପଣଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଟିକେ ସୁନ୍ଦର ଭଜନ ପରିବେଷଣ କରିବା। ଆଉ ଭଜନଟିଏ ପରିବେଷଣ କଲେ ଆମର ଭୋଜନରେ ଶାନ୍ତି ମିଳିବ।